ନମସ୍କାର। ଏଇ ମାଟିରେ ଓଡ଼ିଶା ଯେଉଁଠି ପକେଇ ଦେଇଛି କମା, ସେଇଠୁ ଆରମ୍ଭ ଆନ୍ଧ୍ରର ସୀମା। ପାହାଡ଼ ପର୍ବତ ଘେରା ଏ ମାଟିର ପ୍ରାକୃତିକ ଶୋଭାରାଜି ଅତି ଆକର୍ଷିତ। ଆଉ କେରାଣ୍ଡିମାଳ ପାହାଡ଼ ଉପରେ ବିରାଜିତା ମା ବାଳକୁମାରୀ ଏ ମାଟିର ଅଧିଷ୍ଠାତ୍ରୀ ଦେବୀ। ଏ ମାଟି ମଧ୍ୟ ତା କୋଳରେ ଦେଇଛି ସାଇତି ଉତ୍କୃଷ୍ଟ କଳା, ସାହିତ୍ୟ, ଆଧ୍ୟାତ୍ମିକତା ଆଉ ସଂସ୍କୃତି। ଅଛି ଏ ମାଟିରେ ସୋନାପୁର ବେଳାଭୂମି, ଯେଉଁଠି ଲହଡ଼ି ଭାଙ୍ଗୁଛି ବଙ୍ଗୋପସାଗରର ପ୍ରାକୃତିକ ରଙ୍ଗର ଘନ ନୀଳ ଜଳରାଶି। କିନ୍ତୁ ରାଜନୀତି ଏ ମାଟିରେ ଗେରୁଆ ରଙ୍ଗ ଦେଇଛି ବୋଳି ଇଏ ଚିକିଟି ନିର୍ବାଚନ ମଣ୍ଡଳୀ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଏ ବିଧାନସଭା ଆସନ ଚିକିଟି, ଚିକିଟି ବ୍ଲକ, ଚିକିଟି ଏନ୍ଏସି ଆଉ ପାତ୍ରପୁର ବ୍ଲକକୁ ନେଇ ଗଠିତ ଚିକିଟି ବିଧାନସଭା କ୍ଷେତ୍ର। ଏଠି ଯାହାଙ୍କ ନେତୃତ୍ୱ ଓ ଦୂରଦୃଷ୍ଟି ବିସ୍ତାରିତ କରିବ ବିକାଶର ସତ୍ତା, ଯାହାଙ୍କ ପ୍ରୟାସ ଆଉ ପ୍ରଚେଷ୍ଟା ଦ୍ୱାରା ଚିକିଟି ପାଇବ ଅପୂର୍ବ ସଫଳତା, ଆଜି ସିଏ ଆମ ନେତା। ଦିନ ହେଉ ଅବା ରାତି, ଲୋକେ କହନ୍ତି ସେ ସୁଖ ଦୁଃଖର ସାଥୀ। ପରୋପକାରୀ ସେ, ଶୁଣନ୍ତି ଜନତାଙ୍କ କଥା, ଲୋକେ କହନ୍ତି ସେ ଲୋକଙ୍କର ନେତା। କରିପାରନ୍ତି ସେ ଜଟିଳ ସମସ୍ୟାର ସରଳ ସମାଧାନ। ତାଙ୍କ ପ୍ରତିଶ୍ରୁତି ଓ ପ୍ରତିଜ୍ଞା ବଜାୟ ରହିବ ଚିକିଟିର ସ୍ୱାଭିମାନ। ସେ ରାଜନୀତିକୁ ଅତି ନିକଟରୁ ପରଖିଛନ୍ତି, ପରସିଛନ୍ତି ଚିକିଟିରେ ପ୍ରତିଶ୍ରୁତିର ପତ୍ର, ଆଙ୍କିବାକୁ ସମୃଦ୍ଧ ଚିକିଟିର ଚିତ୍ର। ଦୁର୍ନୀତି ହଟିବ, ପ୍ରଗତି ଛୁଟିବ, ଯୋଡ଼ିବେ ନୂଆ ଫର୍ଦ୍ଦ, ଗଢ଼ିବେ ବିକାଶର ସୌଧ। ସେ କରିଛନ୍ତି ପଣ, ଶୁଝିବେ ଚିକିଟିବାସୀଙ୍କ ଋଣ। ସେବା ଓ ସାହାଯ୍ୟ ତାଙ୍କ ଜୀବନର ବ୍ରତ। କଷିପାରନ୍ତି ସେ ଗଣତନ୍ତ୍ରର ଗଣିତ, ଅନ୍ୟାୟ ବିରୁଦ୍ଧରେ ସ୍ୱର ତାଙ୍କ ଶାଣିତ। ସଂକଳ୍ପକୁ କରିବାକୁ ସତ, ଅବିଶ୍ରାନ୍ତ ଭାବେ ସେ ମାରୁଛନ୍ତି ପଇଁତରା। ଚିକିଟିର ମାନ୍ୟବର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା।
ପାତ୍ରପୁରକୁ ଯାହାକି ଏକ ଗର୍ବର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ, ଏନ୍ଏସି ପାଇଁ ମଧ୍ୟ ବିଧାନସଭାରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ମେଡ଼ିକାଲ ପାଇଁ ମଧ୍ୟ କେମିତି ଡେଭଲପ୍ ହେବ, ଏମ୍କେସିଜି ମେଡ଼ିକାଲ ଯାହାକି ଆମ ପ୍ରାଣକେନ୍ଦ୍ରରେ ରହିଛି, ତାକୁ ମଧ୍ୟ ଡେଭଲପ୍ କରିବା ପାଇଁ ସ୍ୱର ଉଠାଇଛନ୍ତି।
ପୁରା ପଞ୍ଚାୟତ, ପାତ୍ରପୁର ପଞ୍ଚାୟତରେ ଯେତିକି କାମ ହେଇଛି ବୋଲେ ଅସଂଖ୍ୟ କାମ, ଯେମିତିକି ଏତେ ଭଲ ମୁଁ କେବେ ଦେଖିନି। ଆଉ ଅସହାୟ ଦେଖିଲେ ତାଙ୍କର ହୃଦୟ ମଧ୍ୟ କେବେ ତରଳି ଯାଉଛି। ଏତେ ଭଲ ତାଙ୍କର କାର୍ଯ୍ୟକଳାପ, ଆମେ ଏତେ ସନ୍ତୁଷ୍ଟ ଆଉ ବୋଲେ କହିଲେ ନ ସରେ।
ଆମ ଏରିଆ ଭିତରେ ଜଣେ ଭଲ ଭଲ ଲୋକ ଜଣେ ଆସିଲେ, କାମ କରୁଛନ୍ତି, କରିବେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଲୋକ ମଧ୍ୟ ଆଗ୍ରହ କରୁଛନ୍ତି, ଆଉ କିନ୍ତୁ ଭଲ ହେବ ସମସ୍ତେ ଚାହୁଁଛନ୍ତି ଇଏରେ। ଆଉ
ଯିଏକି MLA ବର୍ତ୍ତମାନ ସବୁ କ୍ଷେତ୍ରକୁ ଯାଉଛନ୍ତି। ଆମର ସ୍କୁଲ କେଉଁଠି କ'ଣ ଅସୁବିଧା ଥିଲେ, କାହାର କ'ଣ ମଲା ଗଲାଠୁ ଆରମ୍ଭ କରିକି ସବୁ ଦିଗରେ ପହଞ୍ଚୁଛନ୍ତି, ଲୋକର ସୁଖ ଦୁଃଖ ବୁଝୁଛନ୍ତି।
2024 ସାଧାରଣ ନିର୍ବାଚନରେ ସେ ଜାଣିଥିଲେ ରାଣୀ, ମନ୍ତ୍ରୀ ଆଉ ରାଜକୁମାରଙ୍କୁ ପରାଜିତ କରିବାର ମନ୍ତ୍ର। ତେଣୁ ତ ପିଠା ହେଲା ଜନ୍ତୁରା, ପଣା ହେଲା ମନ୍ତୁରା, ପରିବର୍ତ୍ତନର ପବନ ବହିଲା ଉତ୍ତରା। ତାଙ୍କୁ ସମର୍ଥନ ଜଣାଇଲେ ଚିକିଟିର ଭାଇ ବନ୍ଧୁ ପୁତୁରା। ତାଙ୍କ ଜୀବନ ସଙ୍ଗୀତରେ ଜନତା ସାଜିଲେ ମୁଖୁଡ଼ା ଆଉ ଭୋଟ ସାଜିଲା ଅନ୍ତରା। ସେ ପ୍ରତିଶ୍ରୁତିବଦ୍ଧ, ଶୁଷ୍କକୁ କରିବେ ସନ୍ତରା। ମନୋରଞ୍ଜନ ଦ୍ୟାନ ସାମନ୍ତରା, ଚିକିଟି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ। ସାର୍, କେମିତି ଅଛନ୍ତି?
ଭଲ ଅଛି।
ଚିକିଟି କେମିତି ଅଛି? ଗରମ ନା ନରମ ନା ନଖୁସୁମ ନା ଥଣ୍ଡା?
ସମ୍ପୂର୍ଣ୍ଣ ନରମ ଅଛି।
ମାନେ ଥଣ୍ଡା ପଡ଼ିଯାଇଛି?
ଥଣ୍ଡା କାହିଁ ପଡ଼ିବ? ନରମର ଅର୍ଥ ତ ଥଣ୍ଡା ନାହିଁ। ନରମର ଅର୍ଥ ହେଲା ଶାନ୍ତି, ସମ୍ପୂର୍ଣ୍ଣ ଶାନ୍ତି ଅଛି। ଯେଉଁ ପ୍ରକାର ଅଶାନ୍ତିର ବାତାବରଣ ଗତ 24 ବର୍ଷରେ ଚାଲିଥିଲା, ତ ବର୍ତ୍ତମାନ ଚିକିଟି ବର୍ତ୍ତମାନ ପୁରା ଶାନ୍ତ ରହିଛି, ନରମ ରହିଛି।
ମନୋରଞ୍ଜନ ଦ୍ୟାନ ସାମନ୍ତରା ନିଆଁ ଲଗେଇବା ଛାଡ଼ି ଦେଇଛନ୍ତି କି?
ମୁଁ ତ ମନୋରଞ୍ଜନ କେବେ ନିଆଁ ଲଗେଇ ନାହିଁ। ନିଆଁ ଲଗେଇବାର ଆଖ୍ୟା ଦିଆଯାଇଥିଲା। କେବଳ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଇକି ସବୁବେଳେ, ଯେହେତୁ କି ଆମେ ଆଗ ଧାଡ଼ିରେ ରହୁଥିଲୁ କାର୍ଯ୍ୟକ୍ରମରେ, ତ।
ନିଶ୍ଚିତ ଭାବରେ ଆମକୁ ବଳି ଦିଆଯାଉଥିଲା, ବକରା ବନାଉଥିଲା।
ଆପଣ ତ ନିଆଁ ଲଗେଇକି ଲୋକଙ୍କର ନିଜର ହେଇଯାଇଥିଲେ। ଏଇ ଯେମିତି ଅନ୍ୟାୟର ଆବର୍ଜନା ଦେଖିଲେ ନିଆଁ ଲଗାଉଥିଲେ, ଦୁର୍ନୀତିର ଦାଗକୁ ଦେଖିଲେ ନିଆଁ ଲଗାଉଥିଲେ, ଯେତେବେଳେ ଆପଣ ବିରୋଧୀ ଦଳରେ ଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଯାହା ମୋ ଦୃଷ୍ଟିକି ଆସିଥିଲା, ମୁଁ ଠିକ୍ଟାକୁ ଠିକ୍ ବୋଲିକି ଦର୍ଶାଇବାକୁ ଯାଇକି ଯାହା ପରିସ୍ଥିତି ଉପୁଜୁଥିଲା ସେଥିରେ ମୋତେ ଦୋଷୀ ବୋଲିକି ଦର୍ଶାଯାଉଥିଲା। ନ୍ୟାୟିକ ପ୍ରକ୍ରିୟାରେ ମୁଁ ତାକୁ ଠିକ୍ କରିବାକୁ ଯାଉଛି, ତ ସେତେବେଳେ ମାନେ ମୋତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥାଉଛି। ତାପରେ ମୁଁ କେଉଁଠି ନା କେଉଁଠି ଆକ୍ରୋଶର ଶିକାର ମଧ୍ୟ ହେଇଛି।
କିନ୍ତୁ ବିରୋଧୀମାନଙ୍କର ମଧ୍ୟ ଅଭିଯୋଗ ଅଛି ଯେ ମନୋରଞ୍ଜନ ଦ୍ୟାନ ସାମନ୍ତରା ନିଜେ ନିଆଁ ଲଗାନ୍ତି, ନହେଲେ ରଞ୍ଜକ ସାଜିକି ନିଆଁ ଲଗାଇବାର ସହାୟକ ହୁଅନ୍ତି।
ଏ ତ ସମ୍ପୂର୍ଣ୍ଣ ଭୁଲ। 2007 ଜୁନ୍ 14ରେ ଗୋଟେ ଘଟଣା ପାତ୍ରପୁରରେ ଘଟିଥିଲା ଯେ ପାତ୍ରପୁର ମେଡ଼ିକାଲରେ ଡକ୍ଟର ନଥିଲେ, ଆମର ଗୋଟେ ଭାଇ ଲାଇଟନିଂରେ ଏକ୍ସପାୟାର କରିଗଲେ। ତାକୁ ଆମେ ମେଡ଼ିକାଲ ନେଲୁ, କିନ୍ତୁ ତାକୁ ଡେଥ୍ ଡିକ୍ଲେୟାର କରିବା ପାଇଁ କୌଣସି ଡାକ୍ତର ନଥିଲେ। ତ ଆମକୁ କୁହାଗଲା ଡେଡ଼୍ ବଡ଼ିକି ବ୍ରହ୍ମପୁର ନେବା ପାଇଁ, ଡେଥ୍ ଡିକ୍ଲେୟାର ପାଇଁ। ତ ସେତେବେଳେ ଲୋକଙ୍କ ଭିତରେ ଗୋଟେ ହେଜିଟେସନ୍ ହେଇଥିଲା, ତ ସେଇ ହେଜିଟେସନ୍ କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କୌଣସି ଏକ ଅଦୃଶ୍ୟ ଶକ୍ତି ଯେଉଁ ପ୍ରକାର ପ୍ରୋଭୋକ୍ କରାଲା ଯେଉଁ ଇନସିଡେଣ୍ଟକୁ, ତ ସେଥିରେ ଆମେ ସମସ୍ତେ ସେଥିରେ ମାନେ ସାମିଲ କରାଗଲା, ଆମକୁ ପ୍ରାୟୋଜିତ କରାଗଲା ଯେ ମୋ ନିର୍ଦ୍ଦେଶରେ ସବୁ ଜାଗା ହେଇଛି ବୋଲିକି, ମୋ ନେତୃତ୍ୱରେ ସବୁ ହେଇଛି ବୋଲିକି କରାଯାଇ ଏବେ ଯିଏ ସର୍ବସ୍ୱ ହେଇଥିଲେ ବିଜୁ ଜନତା ଦଳର, ସେତେବେଳେ ସିଏ କଲେକ୍ଟର ଥିଲେ ଆମର ଗଞ୍ଜାମ ଜିଲ୍ଲାର। ତ ସେତେବେଳେ ମୋ ନେତୃତ୍ୱରେ ହେଇଛି ବୋଲି କହିକି ତାକୁ ମୋ ନାଁରେ ଚାରିଟା ଚାରିଟା କେସ୍ କରିଦିଆଗଲା। କିନ୍ତୁ ମୋର ତ ନ୍ୟାୟ ଉପରେ ବିଶ୍ୱାସ ଥିଲା, କିନ୍ତୁ ଅଦାଲତ ସବୁ କ୍ଷେତ୍ରରେ ମୋତେ ବରି କରିଛନ୍ତି ଏବଂ ଆମର ଯେଉଁମାନେ ମଧ୍ୟ ସାଥୀ ଥିଲେ ମଧ୍ୟ ସମସ୍ତଙ୍କୁ ସେଥିରୁ ଆମେ ନିର୍ଦ୍ଦେଶରେ ଖଲାସ ହେଇଛୁ।
ଏଇଟା ତ ଥିଲା ବିରୋଧୀମାନଙ୍କର ଅଭିଯୋଗ। ଛୋଟବେଳେ ଆପଣଙ୍କର ପିଲାବେଳେ ଛୋଟ ସମୟରେ ବାପା ମାଆଙ୍କ ପାଖକୁ କିଛି ଅଭିଯୋଗ ଆସୁଥିଲା କି, ସାର୍ଙ୍କ ପାଖରୁ, ସାଙ୍ଗସାଥିଙ୍କ ମେଳରୁ କି ଆଉ କାହା ପାଖରୁ ଏମିତି?
ହଁ, ନିଶ୍ଚିତ ଭାବରେ, କାହିଁକିନା ମୁଁ ତ ମୋର ପାଠପଢ଼ା ମହନ୍ତ ଶ୍ରୀ ପରାଙ୍କୁଶ ବିଦ୍ୟାପୀଠ ସାମନ୍ତିଆପଲ୍ଲୀରେ ମୋର ପାଠପଢ଼ା 9th class ପର୍ଯ୍ୟନ୍ତ ଆମେ ପାଠ ପଢ଼ୁଥିଲୁ। ଆମ ଗାଁ ହେଉଛି ବମକେଇ। ବମକେଇ ଠାରୁ ଆମେ ସାମନ୍ତିଆପଲ୍ଲୀ 2 କିଲୋମିଟର ଚାଲି ଚାଲି ସବୁବେଳେ ଯାଉଥିଲୁ। ତ ଗଲାବେଳେ ଆମକୁ ବିଭିନ୍ନ କଥା ମାନେ ପିଲାବେଳରେ କିଛି ଶିକ୍ଷକଙ୍କ ସହିତ ଚୁଗୁଲି ମଧ୍ୟ କରିଥିଲୁ ପିଲାବେଳେ। ତ ସେଥିପାଇଁ ମଧ୍ୟ ଆମର ଟିଚର୍ ମାନେ, ଶିକ୍ଷକମାନେ ବାପା ମାଆଙ୍କୁ ଯାଇକି ଅଭିଯୋଗ ମଧ୍ୟ ମୋ ନାଁରେ କରିଥିଲେ ତଳେ ଦିନେ। ପିଲାବେଳେ କୌଣସି ଦୁଷ୍ଟାମିର କାହିଁ ମୋର ତ ହେତୁ ହେଉନି ବର୍ତ୍ତମାନ ସୁଦ୍ଧା, କିନ୍ତୁ ସ୍କୁଲରେ ପାଠ ପଢ଼ିଲା ଭିତରେ ସାମାନ୍ୟ ଯେମିତି ପିଲାଳିଆ ଭଳିଆ କଥା ଟିକେ ଟିକେ କିଛି ହେଇଥିଲା। ମାନେ ସାଙ୍ଗଠନିକ ଭାବେ ସମସ୍ତଙ୍କ ସହିତ ଟିକେ ରହିବାକୁ ଟିକେ ସବୁବେଳେ ଭଲ ପାଏ, ଆଉ ସବୁବେଳେ ପରିସ୍ଥିତିକି ସାମ୍ନା କରିବାର ଶିଖିବାକୁ ଚେଷ୍ଟା କରିଥିଲି।
1972 ମସିହା ଜୁନ୍ 3 ତାରିଖ ଆପଣଙ୍କର ଜନ୍ମ। ବାପା ହେଉଛନ୍ତି ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରା, ମା ହେଉଛନ୍ତି ସ୍ୱର୍ଗତ ସରୋଜିନୀ ଦ୍ୟାନ ସାମନ୍ତରା। ମା କ'ଣ କରୁଥିଲେ ସାର୍?
ନା, ମା ଗୃହିଣୀ ଥିଲେ।
ଛୋଟବେଳୁ ବଢ଼ିଛନ୍ତି କେଉଁଠି?
ମୋର ବମକେଇରେ ଜନ୍ମ।
ଆଉ ପଢ଼ାପଢ଼ି?
ମୁଁ 9 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଲି ସାମନ୍ତିଆପଲ୍ଲୀ ହାଇସ୍କୁଲରେ, ମହନ୍ତ ଶ୍ରୀ ପରାଙ୍କୁଶ ବିଦ୍ୟାପୀଠ। ତାପରେ 10 କ୍ଲାସ୍ ପାଠ ପଢ଼ିବା ପାଇଁ ମୁଁ ପଳେଇଲି MRB high school ପାରଳାଖେମୁଣ୍ଡିରେ ପାଠ ପଢ଼ିଲି, ମେଟ୍ରିକ୍ ପାଠ ପଢ଼ିଲି। ତାପରେ ସେଠି +2 କମର୍ସରେ ଜଏନ୍ କଲି SKCG college ପାରଳାଖେମୁଣ୍ଡିରେ। ତାପରେ ତାକୁ ଡିସକଣ୍ଟିନ୍ୟୁ କରିଦେଲି, ମୁଁ ଗାଁକୁ ଆସିଗଲି। ଜମିବାଡ଼ି 3 ବର୍ଷ ଖଣ୍ଡେ ବୁଝିଲି ଆମର, ଯେହେତୁ କି ଆମେ ଜମିଦାର ଘରୁ ଆସୁଛୁ, ଆମେ ତ କୃଷକ ପରିବାରର ଲୋକ। ତା ପରବର୍ତ୍ତୀ ଅବସ୍ଥାରେ ମୋ ବାପା ମୋତେ ନେଇକି ପାଠ ତାକୁ ପଢ଼ାଇଲେ। ମୋତେ ସାଇନ୍ସ ପାଠ ବୋଇଲେ ଟିକେ ଡର ଥିଲା, ତ ମୋତେ ନେଇକି ଆଉ ଥରେ ଫାର୍ମାସି ପାଠ ପଢ଼ାଇଲେ ଡିପ୍ଲୋମାରେ। ମୁଁ ପାଠ ମଧ୍ୟ କ'ଣ ସେଇଟା ଜାଣିନଥିଲି। ଯାହା ହଉ, ଯେତେବେଳେ ବାପା ସେତେବେଳେ ଆମେ ସେତେବେଳେ ମାନେ ବାପା MLA ନଥିଲେ, ହାରି ଯାଇଥିଲେ ସେତେବେଳକୁ ଆପଣଙ୍କର 90ଠୁ 95 ମସିହା ଭିତରେ। ସେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ତାପରେ ବହୁ କଷ୍ଟ କରିକି ସେତେବେଳେ ବାପା ଗୋଟେ ଚେନ୍ ପିନ୍ଧିଥିଲେ, ସେ ଚେନ୍ ବନ୍ଧା ରଖିକି 15,300 ଟଙ୍କାରେ ମୋତେ ପାଠ ପଢ଼ାଇଥିଲେ। ସେତେବେଳକୁ ଡୋନେସନ୍ ଥିଲା 15,300।
ଫାର୍ମାସି ସାର୍ଟିଫିକେଟ୍ ଆଣି ସାରିଲା ପରେ ଆପଣ ମେଡ଼ିସିନ ଦୋକାନଟିଏ କରିଥିଲେ।
ମୁଁ ସେଠିରେ କୃତକାର୍ଯ୍ୟ ହେଲା ପରେ ମୋ ମେଡ଼ିସିନ ଷ୍ଟୋରଟି ଏଠି କଲି ଏଇ ପାତ୍ରପୁରରେ। ସେଦିନରୁ ଏଇ ପାତ୍ରପୁରରେ ଏଇଠି ଜାଗାରେ ମୁଁ ରହୁଛି।
ସଂଗଠନ ମଧ୍ୟ ସଜାଡ଼ୁଥିଲେ?
ସଂଗଠନକୁ ତ ଯାଇନଥିଲି, ମୁଁ ଟିକେ ସାମାଜିକ ଲାଇନକୁ ଟିକେ ପଳେଇଥିଲି, ମାନେ ସେବା ଲାଇନକୁ।
ଆପଣଙ୍କ ଧର୍ମପତ୍ନୀ ହେଉଛନ୍ତି ଦକ୍ଷ ନାରୀ ନେତ୍ରୀ ମୀନା ଦ୍ୟାନ ସାମନ୍ତରା। କେବେ ହାତ ଧରିଥିଲେ?
ମୁଁ 1999 ମସିହାରେ ବାହାଘର ହେଇଥିଲା।
ଆଉ ବିବାହ ପ୍ରକ୍ରିୟା କେମିତି ଥିଲା ସାର୍?
ଯେଉଁ କୁଳାଚାର ଅନୁସାରେ ଆମର ବାହାଘର ହେଇଛି। ପତ୍ନୀଙ୍କର ତାଙ୍କର ଘର ହେଲା ଆକ୍ଚୁଆଲି ଚୁଡ଼ିଆଲାଞ୍ଜି, ଆମଠୁ ଏଇଠୁ 3 କିଲୋମିଟର ଦୂର ଚୁଡ଼ିଆଲାଞ୍ଜି। ଯେହେତୁ କିନ୍ତୁ ସିଏ ପାଠ ପଢ଼ିଥିଲେ, ତାଙ୍କ ବାପା ଆମ ଶ୍ୱଶୁର ଯିଏ, ସିଏ ଧାନବାଦରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଥିଲେ, ତ ସେଇଠି ସିଏ ପାଠ ପଢ଼ୁଥିଲା। ତାପରେ ସିଏ ଆମ ସମ୍ପର୍କୀୟ ଭିତରେକା ଆମ ମାମୁଁ ପ୍ରସ୍ତାବ ଆଣିଲେ, ବାହାଘର ହେଲା। ଆଉ ବାହାଘର ହେବା ଠାରୁ ମଧ୍ୟ ସହଧର୍ମିଣୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିଛି। ଆଉ ରାଜନୈତିକ କ୍ଷେତ୍ରରେ ମଧ୍ୟ ସବୁଠୁ ଭାଇଟାଲ ରୋଲ୍ ମୋର ପତ୍ନୀଙ୍କର ଭାଇଟାଲ ରୋଲ୍।
ତେବେ ତ ସାର୍ ଆମେ କହିପାରିବା ରାଜଜୋଟକ ଦୁଇ ଜଣ ସାରା ରାଜନୀତିରେ ସକ୍ରିୟ ଅଛନ୍ତି।
ନିଶ୍ଚିତ ଭାବରେ 100%। ଆଉ ପୁରା ମାନେ ଯେତେବେଳେ ଯେଉଁ ସମସ୍ୟା ମଧ୍ୟ ମୋ ପହଞ୍ଚିଛି, ତ ସିଏ ସଙ୍କଟ ମୋଚନ ଭଳିଆ ମୋ ପାଖରେ ଠିଆ ହେଇ ମୋତେ ସହଯୋଗ କରିଛନ୍ତି, ପରାମର୍ଶ ଦେଇଛନ୍ତି ଏବଂ ସେଥିରୁ ଆମେ ମୁକୁଳି ମଧ୍ୟ ବାହାରିଛୁ।
ଆପଣ ପ୍ରତ୍ୟେକ କ୍ଷେତ୍ରରେ ଧର୍ମପତ୍ନୀଙ୍କର ପରାମର୍ଶ ନିଅନ୍ତି, ଏଇ କଥାଟି କ'ଣ ସତ? କ'ଣ ରଖିବେ ମତ?
ସ୍ୱାମୀ ସ୍ତ୍ରୀ ରହିଲା ପରେ ଯଦି କିଛି କାହାର କଥା ସିନା ବାହାରକୁ କୁହାହେବାନି, କିନ୍ତୁ ତ ଘର କଥା ଘର ଲୋକକୁ ତ କହିବା। ତେଣୁ ସେଇଭଳିଆ ଯେତେବେଳେ ଯୋଡ଼ା ହୁଏ ପରାମର୍ଶ ନିଏ ଏବଂ ସୂଚାଏ ମଧ୍ୟ ଠିକ୍ ଭାବରେ ବୁଝାମଣାରେ। କେତେବେଳେ କେତେବେଳେ ଏମିତି ଘରୋଇ ଜିନିଷରେ ବାଦ ବିବାଦ ରୁହେ।
ଭାରି ମିଠା ପ୍ରିୟ ଆପଣ?
ନା, ମିଠା ପ୍ରିୟ ତ ବେଶୀ, କିନ୍ତୁ ମୋତେ ବହୁତ ରେଷ୍ଟ୍ରିକ୍ସନ୍ କରୁଛନ୍ତି ଘର ଲୋକ ମଧ୍ୟ, କିନ୍ତୁ ବହୁତ ମିଠା ପ୍ରିୟ।
ମିଠା ଖେଚୁଡ଼ିଟା ଆପଣଙ୍କର ଭାରି ପ୍ରିୟ ସାର୍?
ଖେଚୁଡ଼ି ଦେଖନ୍ତୁ, ଆମେ ବ୍ରାହ୍ମଣ ପରିବାର, ଆମେ ସାହୁ ବ୍ରାହ୍ମଣ ପରିବାର। ଆମର ଯେତେବେଳେ ଭୋଜି ଭାତ ହୁଏ, ଏବେ ସିନା ପରମ୍ପରା ପଳେଇଲା, କିନ୍ତୁ ଯେତେବେଳେ ଭୋଜି ଭାତ ହୁଏ ପ୍ରଥମେ ମିଠା ଖେଚୁଡ଼ି ଏବଂ କ୍ଷୀରି ପରସାଯାଏ ପ୍ରଥମଟା। ତ ଏବେ ଫାଷ୍ଟରେ ଏଇ ଯେଉଁ ପଲଉ, ଫ୍ରାଏଡ଼୍ ରାଇସ୍, ନହେଲେ ଜିରା ରାଇସ୍, ତାପରେ ଧଳା ଭାତ ଯେଉଁଟାକି ସାଧାରଣ ସାଧା ଭାତ ଦିଆଯାଏ, ତା ପରବର୍ତ୍ତୀ ଲାଷ୍ଟକୁ ଦିଆହେଉଛନ୍ତି କ୍ଷୀରିଟା। ଆଉ ମିଠା ଖେଚୁଡ଼ି ତ ହଜିଗଲାଣି, ଆଉ ହେଉନାହିଁ ମଧ୍ୟ, ପରମ୍ପରା ପ୍ରାୟ ହଜିଗଲାଣି। କିନ୍ତୁ ମୁଁ ଏତେ ମାନେ ପ୍ରିୟ ମିଠା ଖେଚୁଡ଼ି, ମାଛ ଆମ୍ବିଳ, ଆପଣଙ୍କର ଭଲ ମିଠା, ଆଉ ଫଳରେ କହିବେ ବୋଇଲେ ସିଜନାଲ୍ ଫ୍ରୁଟ୍ସ ମାନେ ଆମ୍ବ ବହୁତ ଭଲ। ତ ମୁଁ ସବୁ ମାନେ ମାଛ ଆମ୍ବିଳ ବହୁତ ପ୍ରିୟ। ଆମ ଘରେ ମଧ୍ୟ ଆମ ବୋଉ ରାନ୍ଧିବେ, ଆମ ଖୁଡ଼ିମାନେ ରାନ୍ଧୁଥିବେ, ବହୁତ ଟେଷ୍ଟି। ଆଉ ସେଇଭଳିଆ ରନ୍ଧା ମୁଁ ଭାବୁଛି ଏବେ ଆଉ ହଜିଗଲାଣି। ଆମେ ଟିକେ ଦକ୍ଷିଣୀ ଲୋକ, ତ ଆମେ ଚାରୁ ପ୍ରିୟ, ଯେଉଁଟାକି ରାସମ କୁହନ୍ତି ଆନ୍ଧ୍ରରେ। ଆମେ ଟିକେ ଚାରୁ, ଆମ୍ବୁଲ ଚାରୁ, ରସୁଣ ଟିକେ ପଡ଼େ, ଆମ୍ବୁଲ ଚାରୁ ହୁଏ, ତ ଚାରୁ ପ୍ରିୟ ଆମେ। ଡାଲି ପ୍ରାୟ ମୁଁ ଖାଏନି। ଆଉ ଟିକେ ପାରମ୍ପରିକ ଜିନିଷକୁ ମୁଁ ଟିକେ ଭଲ ପାଏ। ପାରମ୍ପରିକ ଆମେମାନେ ଯେତେବେଳେ ଭୋଜି ଭାତ ହୁଏ, ଚାରି ପ୍ରକାର ଚଟଣି ଥିବ, ଯେମିତି ଆମ୍ବୁଲ ରାଇ, ଦହି ଆମ୍ବୁଲ ପଡ଼ିକି ଖାଇବା ହୁଏ, ଆପଣଙ୍କର ଗୁଡ଼ ସାକରା, ନଡ଼ିଆ ପାତି, ଆପଣଙ୍କର ଖଜୁରା ପଡ଼ିବ, ଏ ଗୋଟେ ସାକରା ହେବ, ଗୋଟେ ବାଇଗଣ ଚଟଣି ହେବ, ସେ କ୍ଷୀର ପଡ଼ିବନି, ଦହି ପଡ଼ିଥିବ, ନହେଲେ ପର୍ଜନା ହେଇଥିବ, ଆଉ ଗୋଟେ ଆଳୁ ଚଟଣି ହେବ। ଏଇ ପ୍ରକାର ଚାରି ପାଞ୍ଚଟା ଚଟଣି ରହିବାଟା ବାଧ୍ୟ। ଘାଣ୍ଟ ତରକାରୀ ହୁଏ, ଆପଣଙ୍କର ଲାଉ ଖିରିସା ହୁଏ। ଏଗୁଡ଼ା ସବୁ ହଜିଗଲାଣି, ଏବେ ଆଉ ନାହିଁ। ସେତେବେଳେ ସବୁ ପିତ୍ତଳ ହଣ୍ଡାରେ ରନ୍ଧା ହେଉଥିଲା, ଏବେ ତ ପିତ୍ତଳ ହିଁ ନାହିଁ।
ସାର୍, ଅନେକ ଗୁଡ଼ିଏ ଖାଦ୍ୟର ପସରା ଆପଣ ମେଲେଇ ଦେଲେଣି, ମାନେ ଆପଣ ନିଶ୍ଚିତ ଖାଦ୍ୟପ୍ରେମୀ। ହେଲେ ଆପଣ ଶାନ୍ତ ନା ଅଶାନ୍ତ?
ଦିନ ଥିଲା ଆମର ରାଗଟା ବଢ଼ିଯାଇଥିଲା, ରାଗ ମଧ୍ୟ ହେଉଥିଲା। ସେ ଯେତେବେଳେ ଯୁବାବସ୍ଥା ଥିଲା ଟିକେ ଏଗ୍ରେସିଭ୍ ହେଉଥିଲୁ। 2007 ମସିହା ବେଳକୁ ମୋ ନାଁରେ 18ଟା କେସ୍, 18ଟି କେସ୍ ରାଜନୈତିକ ଆକ୍ରୋଶ।
ଜାତିଆଣ ଠାରୁ ଆରମ୍ଭ କରିକି ମରଣାନ୍ତକ ଆକ୍ରମଣ, ଅନେକ ଗୁଡ଼ିଏ ଦଫା ଆପଣଙ୍କ ବିରୁଦ୍ଧରେ ଲାଗିଥିଲା।
କହିଲି ପରା, ଯେତେବେଳେ ବିଜୁ ଜନତା ଦଳ କେସ୍ କରୁଥିଲେ ସେଥିରେ ନାଁଟା ଥିଲା ମନୁ ସାନ୍ତରାର। ଆଉ ଗୋଟେ 10 ଜଣ ପୁରା ନେଇଯାଇଥିଲେ ଯେ ସେ 10 ଜଣଙ୍କୁ ଯେମିତି ହେଲେ କେସ୍ରେ ପକାଇବା। କେସ୍ ହେଲା ମିନ୍ସ ଆମ ନାଁଟା ସେଥିରେ ପୁରା ମାନେ ଗୁତି ଦେଇଥିଲେ ପୁରା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜେଲ୍ ଭୋଗ ହେଇନି, ଭଗବାନଙ୍କ କୃପା ଏବଂ ଆମର ଯେଉଁ ସତ୍ୟମେବ ଜୟତେ ନାରା, ଆମେ ସମ୍ପୂର୍ଣ୍ଣ ସେଥିରେ ଥିଲୁ। ଅଦାଲତ ମଧ୍ୟ ଠିକ୍ ଭାବରେ ନ୍ୟାୟ କରିଛି। ସେଣୁ ତାଙ୍କ ପାଖରେ ମଧ୍ୟ ଆମେ କୃତଜ୍ଞ ଯେ କୌଣସି କ୍ଷେତ୍ରରେ ଆମେ ଅସୁବିଧା ହେଇନୁ। ଆଉ 2007 ପରଠାରୁ ଆମ ନାଁରେ ଆଉ କେସ୍ ପତ୍ର ନାହିଁ। ମୁଁ ଲୋକଙ୍କୁ ନାରା ଦେଇକି ଆସିଲି ଯେ କୌଣସି ପରିସ୍ଥିତିରେ ରାଜନୈତିକ ଆକ୍ରୋଶ ହେବ ନାହିଁ, ପ୍ରତିହିଂସା ପରାୟଣ ରାଜନୀତି ହେବ ନାହିଁ, ଆଉ ଅହିଂସା ମାଧ୍ୟମରେ ହିଁ ଆଗକୁ ଯିବି। ପଣ କରିକି ନେଇଥିଲି। ଆଉ ଆଜି ମଧ୍ୟ ମୁଁ ପଣ କରିକି ଆପଣଙ୍କ ଆଗରେ ମଧ୍ୟ କହିଛି, ମୋ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଯେ କୌଣସି ପରିସ୍ଥିତିରେ ରାଜନୈତିକ ହିଂସା ହେବ ନାହିଁ।
ଯେହେତୁ ଚିକିଟି ନିର୍ବାଚନ ମଣ୍ଡଳୀ, ମାନେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆନ୍ଧ୍ରର ସୀମାକୁ ଲାଗିଛି, ତେଣୁ ତ ବେଳେବେଳେ ଆପଣଙ୍କୁ ପ୍ରଚାର ସମୟରେ ତେଲୁଗୁ ଲୋକଙ୍କୁ ସାମ୍ନା କରିବାକୁ ପଡ଼ୁଥିବ, ତେଲୁଗୁରେ କଥା କହିବାକୁ ପଡ଼ୁଥିବ।
ଏଲାଗା ଉన్నారు, ମାନେ କେମିତି ଅଛନ୍ତି ଆଉ କ'ଣ ଖବର ସବୁ, ଏସବୁ କଥାକୁ ମୁଁ ଯେତେବେଳେ ତାଙ୍କୁ କୁହେ అందరికీ నమస్కారం, మరి ఇప్పుడు ఎలాగా ఉన్నారు, మరి మేము మీ దగ్గరికి వచ్చారు, మరి మీరు అందరూ కొద్దిగా ఈసారి సాయం చేయాలా అంటే ମୋତେ ସମସ୍ତେ ସାହାଯ୍ୟ କରିବ, ମୁଁ ଆପଣଙ୍କ ପାଖକୁ ଆଇଛି। ତ ଏଇଭଳିଆ ମୁଁ କହୁଥିଲି। ଆଉ ଆମ ଅଞ୍ଚଳରେ ପ୍ରାୟ 30%ରୁ ଉର୍ଦ୍ଧ୍ୱ ପ୍ରାୟ ତେଲୁଗୁ।
ତେଲୁଗୁ ଫିଲ୍ମ ଦେଖନ୍ତି?
ତେଲୁଗୁ ସିନେମା ଦେଖେ।
ଫିଲ୍ମ ଦେଖନ୍ତି ଆଉ ଗୀତ ପ୍ରତି ରୁଚି ଅଛି?
ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଆମେ ଦୁଇ ଜଣ ମିଶିକି ପଲିଟିକାଲରେ ଆକ୍ଟିଭ୍ ଅଛୁ। ଯେହେତୁ ତାଙ୍କେ ଖାଲି ଗୋଟେ ସାଇଡ଼୍ରେ ଗୋଟେ ପଲିଟିକାଲ ଲାଇଫଟାକୁ ତାଙ୍କେ ଆଗେଇକି ନେଉଛନ୍ତି, ତାଙ୍କେ ଜମା ଫ୍ୟାମିଲିକୁ ଟାଇମ୍ ନାହିଁ, ତାଙ୍କେ ପିଲାମାନଙ୍କ ପାଇଁ ଟାଇମ୍ ନାହିଁ, ତାଙ୍କ ଶାଶୁ ଶ୍ୱଶୁର ପାଇଁ ନାହିଁ, ତାଙ୍କ ଇଭେନ୍ ବାପା ପାଇଁ ବି ତାଙ୍କ ଟାଇମ୍ ନାହିଁ। ହେଲେ ସେଇ ଭିତରେ ମୁଁ ଯେତିକି ପାରିପାରୁଛି, ମୁଁ ସେତିକି ଆଡ଼ଜଷ୍ଟ କରିକି ମୋ ଫ୍ୟାମିଲି, ମୋ ନିଜକୁ, ତାପରେ ମୋର ତ ଆଉ କିଏ ଫ୍ରେଣ୍ଡ ସର୍କଲ୍ସ ବୋଲି ନାହାନ୍ତି ଆଉ। ଯେବେଠୁ ମୁଁ ପଲିଟିକାଲ ଲାଇଫ୍ରେ ଏଣ୍ଟ୍ରି କଲି, ମୋର ଫ୍ରେଣ୍ଡ ସର୍କଲ୍ ତ ପୁରା କମିଗଲେଣି। ତାଇ ସାଥିରେ ମୁଁ ନିଜେ ଟିକେ ଜିମ୍ ଯାଏ ଆଉ ମୋ ପିଲାମାନଙ୍କୁ ବି ଟିକେ ଜିମ୍ ପାଇଁ ମୋଟିଭେଟ୍ କରେ। ମୁଁ ଜଣକୁ ମୋଟିଭେଟ୍ କରିପାରିଲିନି, ମୋ ହଜବେଣ୍ଡକୁ। ତାଙ୍କେ ଜମା ଟାଇମ୍ ଦେଉନାହାନ୍ତି, ନା ଜିମ୍ ପାଇଁ, ନା ଫ୍ୟାମିଲି ପାଇଁ, ନା କାହିଁ ପାଇଁ ତାଙ୍କେ ଟାଇମ୍ ଦେଉନାହାନ୍ତି। ଆଉ ମୁଁ ତାଙ୍କୁ ଦେଖୁଛି, ତାଙ୍କେ କେମିତି ନିଜ ହେଲ୍ଥକୁ ଆଗ ପ୍ରାୟୋରିଟି ଦିଅନ୍ତୁ, ଫ୍ୟାମିଲିକୁ ନଦେଲେ ମୁଁ ଅଛି, ମୁଁ କରିଦେବି, କିନ୍ତୁ ନିଜ ହେଲ୍ଥକୁ ପ୍ରାୟୋରିଟି ଦେଇକି ତାଙ୍କେ କେମିତି ଆଗକୁ ବଢ଼ନ୍ତୁ, ମୁଁ ସେଇଟା ବି ତାଙ୍କଠୁ ମୁଁ କାମନା କରୁଛି। ଗୋଟେ ରୟାଲ ଫ୍ୟାମିଲିର ଗୋଟେ ବୋହୂ, ଯେ ଯେମିତି ଯେଉଁ ଘରୁ ଆମେ ଓଢ଼ଣା ନଦେଲେ ବାହାରି ପାରୁନଥିଲୁ, ଆଜି କେତେ କଥା ଶୁଣିକି, କେତେ ଗାଳି ଶୁଣିକି ଆଜି ମୁଁ ଆସି ଗୋଟେ ପୋଜିସନରେ ପହଞ୍ଚିଛି, all because of my husband. ଆଉ ଯେଉଁ ଲୋକ ମୋତେ ଭଲ ପାଇଛନ୍ତି ଆଜି, ସେଥିପାଇଁ ମୁଁ ପାତ୍ରପୁର ଏବଂ ଚିକିଟି, ଆମର ଚିକିଟିବାସୀଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ସାରା ଗଞ୍ଜାମରେ ବି ଟିକେ ନିଖେ ମୋତେ ଚିହ୍ନୁଛନ୍ତି ଏବଂ ମୋତେ ଟିକେ ପ୍ରେସ୍ କରୁଛନ୍ତି, ଆଉ ସେଥିପାଇଁ ବି ମୁଁ ତାଙ୍କମାନଙ୍କୁ ବହୁତ ଧନ୍ୟବାଦ ଦିଏ। ଆଉ ମୁଁ ଚାହେଁ ଏମିତି ହିଁ ଆମର ଏମିତି ଭଲ ପାଇବା, ଲୋକ ଏମିତି ଭଲ ପାଇଥାନ୍ତୁ ମୋତେ, ମୋ ହଜବେଣ୍ଡକୁ, ମୋ ଫ୍ୟାମିଲିକୁ ଏମିତି ଆଶୀର୍ବାଦ କରନ୍ତୁ। ଆଉ ଏମିତି ଆଶୀର୍ବାଦ କରିକି ଆମେ କେମିତି ଆଉ କେତେ ବର୍ଷ ଏମିତି ଆମେ ଲୋକଙ୍କ ସେବାରେ ନିଜର ଲାଇଫଟା ସ୍ପେଣ୍ଡ କରୁ।
ଲୋକମାନେ ଟିଭି ଖୋଲିବା ମାତ୍ରେ ଯେଉଁ ଅପ୍ରୀତିକର ନ୍ୟୁଜ୍, ଯେଉଁଟାକି ଚିକିଟିରେ ଗଣ୍ଡଗୋଳ, ପାତ୍ରପୁରରେ ଗଣ୍ଡଗୋଳ, ସୁରଳରେ ଗଣ୍ଡଗୋଳ, ପିତାତଳିରେ ଗଣ୍ଡଗୋଳ, ଏସବୁ ଆସୁଥିଲା, ଏ ନ୍ୟୁଜ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ଏହା ହିଁ ଜଣେ ପ୍ରିୟ ବିଧାୟକ ହିସାବରେ ସେ ଆମର ଏ ଯେଉଁ ଗଣ୍ଡଗୋଳ ଏସବୁକୁ ବନ୍ଦ କରି ଗୋଟେ ପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ଏହା ହିଁ ତାଙ୍କର ପ୍ରକୃତରେ ସଫଳତା।
ବୁରାତାଲ, ତୁମ୍ବା, ଆଙ୍କୁଲି ତିନୋଟି ପଞ୍ଚାୟତ ଅଛି। ଉକ୍ତ ତିନୋଟି ପଞ୍ଚାୟତ ଏଭଳି ଆଦିବାସୀମାନେ ଜଳ, ଆଲୋକ, ଶିକ୍ଷା ଏଇ ତିନିଟାରୁ ଏବଂ ଆମ୍ବୁଲାନ୍ସ ଯିବା ପାଇଁ ଯେଉଁ ରୋଡ଼ ମଧ୍ୟ ନଥିଲା, ଏବେ ରୋଡ଼ ପାଇଁ ମଧ୍ୟ 70ରୁ 100 କୋଟି କାମ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଜନମନ ଯୋଜନାରେ 30 କୋଟି ଟଙ୍କାର କାମ ଆରମ୍ଭ ହେବାକୁ ଯାଉଛି।
ବିଧାନସଭା ନିର୍ବାଚନରେ ମନୁବାବୁଙ୍କର ଯେଉଁ ଲୋକପ୍ରିୟତା, ଲୋକଙ୍କର ସୁଖ ଦୁଃଖର ସାଥୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମନୁବାବୁ ଆଜି ଯେଉଁ ପ୍ରକାର ଲୋକଙ୍କ ପାଖରେ ପହଞ୍ଚି ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ ଶାନ୍ତି ମୈତ୍ରୀର ପ୍ରତୀକ ସୃଷ୍ଟି କରିପାରିଛନ୍ତି।
ମନୁ ଆଜ୍ଞାଙ୍କୁ ଜିତେଇ ଆମେ ବହୁତ ସୁବିଧା ପାଉଛୁ। ଆଜ୍ଞା ତଲେ ମିଶୁଛୁ, କେଉଁ ମେଡ଼ିକାଲ ଧନ୍ଦାରେ ଯାଉଛନ୍ତି, କିଏ ମଲେ ଠିଆ ହେଉଛନ୍ତି, କିଏ କାହାକୁ ଔଷଧ ଲୋଡ଼ା ପଡ଼ିଲେ ସାହାଯ୍ୟ କରୁଛନ୍ତି, କାହାକୁ ରକ୍ତ ଲୋଡ଼ା ପଡ଼ିଲେ ସାହାଯ୍ୟ କରନ୍ତି। ବହୁତ ଲୋକକୁ ବହୁତ ସାହାଯ୍ୟ କରୁଛନ୍ତି। ଆମେ ଜୀବନରେ ହେଲେ ସାର୍ ଭୁଲି ପାରିବୁନି।
ଏବେ ମନୁବାବୁ ଆସିଲେ, ଯେଉଁ ପ୍ରକାର ଏତେ ଖୁସିରେ ଅଛନ୍ତି ଲୋକେ, ଭଲ ପଞ୍ଚାୟତ ଭଲ ଚାଲିଛି, ସବୁ ଭଲ, ଏତେ ଖୁସି ଆଉ କହିବାକୁ ନାହିଁ ମନୁବାବୁ ଆସିବାରୁ। ଅଧରାତିରେ ବି ଫୋନ୍ କଲେ ହେଲେ ଫୋନ୍ଟା ଉଠାଉଛନ୍ତି। ଆହୁରି ଆମେ ଆଜି ଚାହିଁବୁ ବେଲେ ଆଜ୍ଞାକୁ ମିଳିପାରିବୁ ବୋଲେ ହଁ ମିଶିପାରିବ ବୋଲି କହୁଛନ୍ତି, ଏତିକି ଆମକୁ ବଡ଼।
ପ୍ରଥମେ ବିଧାୟକଙ୍କୁ ମିଶିବା ହେଲେ କାହା ସହିତ ମିଶିପାରିବେ ନାହିଁ। ମଝିରେ କେତେ ଜଣଙ୍କର ବ୍ୟକ୍ତିଙ୍କୁ ଡେଇଁଲା ପରେ ବିଧାୟକ ସହ ମିଶିପାରିବ। ଏବେ ମାତ୍ର ସିଧାସଳଖ ବିଧାୟକ ସହ ମିଶିପାରୁଛନ୍ତି ସାଧାରଣ ଜନତା। 24 ବର୍ଷ ପରେ ଆମେ ସମସ୍ତଙ୍କୁ ସ୍ୱାଧୀନ ମିଳିଛି ବୋଲି ଆମେ ମନୋଭାବ ଭାବୁଛୁ।
କୃଷକଙ୍କର ଯେଉଁ ସମସ୍ୟା ଥିଲା କେନାଲ ସମ୍ପ୍ରସାରଣ, ସେଇଟା ବି ମୁଖ୍ୟ ଭୂମିକା ଥିଲା ଆମର ଚିକିଟି ଅଞ୍ଚଳର, ସେଇଟାକୁ ବି ଗୁରୁତ୍ୱ ଦେଇ କରିଚାଲିଛନ୍ତି। ଆଉ ବି କିଛି ଏବେ କାମ ଚାଲିଛି, ଆଉ କିଛି କିଛି ଆଗକୁ ଯଦି ଚାଲି ରହିବ ବୋଇଲେ ଏବେ କୃଷକ ସମାଜ ଆମେ ବହୁତ ଖୁସି ହେବୁ।
ପୁରା ଗ୍ରାଉଣ୍ଡ ଜିରୋରୁ କାମ କରି କରି ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଆଉ ତାଙ୍କର କର୍ମୀ ହେତୁ ମୁଁ ଗର୍ବ ଅନୁଭବ କରୁଛି।
ବର୍ତ୍ତମାନ ଆମର ମନୁ ଭାଇ ଜିତିଲା ପରଠୁ ଚିକିଟି ନିର୍ବାଚନ ମଣ୍ଡଳୀ କୁଶଳ, ଶାନ୍ତି, ସବୁ ପ୍ରକାର ସୁବିଧା କରିଚାଲିଛନ୍ତି। ତେଣୁ ଚିକିଟିବାସୀ ତାଙ୍କୁ ଭୁଲିବେ ନାହିଁ।
କାନ୍ଦନା କାନ୍ଦ କଳା ମନୁ ଯେ ମୋହର। ଯେତେବେଳେ ଜନସାଧାରଣ ଗରିବ ଲୋକଙ୍କୁ ନିଜର ରକ୍ତ, ଏହି ଶରୀରର ରକ୍ତ ଗଡ଼ି ଉଠୁଛି ମନୁ ଦ୍ୟାନ ସାମନ୍ତରାଙ୍କର ମାର ଆଶୀର୍ବାଦ। ବର୍ତ୍ତମାନ ଗରିବ ଲୋକମାନେ ଆଜି ଝୁରୁଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି।
ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଏ ବିଧାନସଭା ଆସନ ଚିକିଟି, ଚିକିଟି ବ୍ଲକ, ଚିକିଟି ଏନ୍ଏସି ଆଉ ପାତ୍ରପୁର ବ୍ଲକକୁ ନେଇ ଗଠିତ ଚିକିଟି ବିଧାନସଭା କ୍ଷେତ୍ର। ଏଠି ଯାହାଙ୍କ ନେତୃତ୍ୱ ଓ ଦୂରଦୃଷ୍ଟି ବିସ୍ତାରିତ କରିବ ବିକାଶର ସତ୍ତା, ଯାହାଙ୍କ ପ୍ରୟାସ ଆଉ ପ୍ରଚେଷ୍ଟା ଦ୍ୱାରା ଚିକିଟି ପାଇବ ଅପୂର୍ବ ସଫଳତା, ଆଜି ସିଏ ଆମ ନେତା। ସେ କରିଛନ୍ତି ପଣ, ଶୁଝିବେ ଚିକିଟିବାସୀଙ୍କ ଋଣ। ସେବା ଓ ସାହାଯ୍ୟ ତାଙ୍କ ଜୀବନର ବ୍ରତ। କଷିପାରନ୍ତି ସେ ଗଣତନ୍ତ୍ରର ଗଣିତ, ଅନ୍ୟାୟ ବିରୁଦ୍ଧରେ ସ୍ୱର ତାଙ୍କ ଶାଣିତ। ସଂକଳ୍ପକୁ କରିବାକୁ ସତ, ଅବିଶ୍ରାନ୍ତ ଭାବେ ସେ ମାରୁଛନ୍ତି ପଇଁତରା। ଚିକିଟିର ମାନ୍ୟବର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା।
ଆମର ଯିଏ ଚିକିଟି ବିଧାୟକ ଅଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରା, ସିଏ ଅତି ବହୁତ ମାନେ ଭଲ ଲୋକ, ସରଳ, ସହିଷ୍ଣୁତା ଏବଂ ଲୋକଙ୍କର ସୁଖ ଦୁଃଖର ବନ୍ଧୁ।
ମନୁବାବୁଙ୍କର ଆଶୀର୍ବାଦରେ ଆଜି ଗଣ୍ଡେ ଖାଇବାକୁ ମିଳୁଛି, ସବୁ ସୁବିଧା ହେଇଛି।
ଏବେ ଯିଏକି ଆମ ମନୁ ଆଜ୍ଞା ଅଛନ୍ତି ବିଧାୟକ, ଚିକିଟି ବିଧାୟକ, ବହୁତ କିଛିରେ ହେଲ୍ପିଂ ଆମକୁ କରୁଛନ୍ତି। କାହିଁକି ନା ହେଲ୍ପିଂ ନେଚର ଲୋକ ତାଙ୍କେ ଗୋଟେ ଗରିବ ଲୋକର ସାହା ଭରସା ସବୁ କିଛିରେ, କାହାର କିଛି ହେଲାନି ତାଙ୍କ ପାଖକୁ ଯାଇକି ଆଟେଣ୍ଡ ପେଜେଣ୍ଟ ଏନି ୱାନ୍ରେ।
ଆମେ ଅଞ୍ଚଳବାସୀ ଆଜି ଧନ୍ୟ ମନେ କରୁଛୁ। ତାଙ୍କର ଯେଉଁ ଚିନ୍ତାଧାରା, ଆମର ଯେଉଁ ସର୍ବସାଧାରଣଙ୍କର ଯେଉଁ ଚିନ୍ତାଧାରା ଥିଲା, ସେଇଟାକୁ ସଫଳ କରେଇଛନ୍ତି। ସାଧାରଣ ନାଗରିକ ଭାବରେ ମିଶି ପାରୁଛନ୍ତି ଆମର ନେତାଙ୍କୁ। ବର୍ତ୍ତମାନ ବିକାଶ ତ କେତେ ଦୂର ଅଗ୍ରସର ହେଲାଣି।
ଏବେ ମନୁ ସାମନ୍ତରା ଜିତିଲାଠୁ ଆମ ଭତ୍ତା ମିଳିଲା, ସବୁ ମିଳିଲା ଆଜ୍ଞା, ଚାଉଳ ପତ୍ର ସବୁଟାର, ଦୁଃଖର ସୁଖର ସବୁଟାର ସାଥୀ ହେଲା।
ବିଭିନ୍ନ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଲୋକମାନଙ୍କର ଆପତ୍ତି ଅଭିଯୋଗ ଶୁଣି ତାକୁ ଯଥାଶୀଘ୍ର କେମିତି କାର୍ଯ୍ୟକାରୀ କରିବେ ଯେଉଁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି, ଏମିତି ନେତା ଆମେ ପାଇଛୁ, ତେଣୁ ଆମେ ନିଜକୁ ଧନ୍ୟବାଦ ମନେ କରୁଛୁ।
ଆମ MLA sir ଯେତେବେଳେ ଇଲେକ୍ସନ୍ ବିଫୋର୍ ସମସ୍ତ ଲୋକଙ୍କ ପାଖକୁ ଯାଇକି ତାଙ୍କେ ବହୁତ ତାଙ୍କର ପ୍ରୋବ୍ଲେମ୍ସ ଗୁଡ଼ାକ ଜାଣିକି ତାଙ୍କ ପ୍ରୋବ୍ଲେମ୍ସକୁ ତାଙ୍କ ସାଥ ଦେଇକି ବହୁତ କିଛି କରିଥିଲେ। ଆଜିକା ତାଙ୍କେ କାମ କରୁଥିବା ଆମ ଏରିଆର ଯେଉଁ ଡେଭଲପମେଣ୍ଟ ଯେଉଁ ଚାଲିଛି, ଏମିତିଆ ଭଲ ଲୋକ ମୁଁ ମୋ ଏ 25 ଇୟର୍ସ, ମୋତେ 25 ଇୟର୍ସ ଚାଲୁଛି, ମୁଁ ଏ 25 ଇୟର୍ସରେ ମୁଁ କେବେ ଦେଖିନି ଏତେ ଭଲସେ ପରିପାଳନ କରୁଥିବା MLAକୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ। ଆପଣଙ୍କ ଉପରେ ରାଜନୀତିର ଗୋଟେ ବଡ଼ ପ୍ରଭାବ ପଡ଼ିଥିବ, ଯେହେତୁ ଗୋଟେ ରାଜନୈତିକ ପରିବାରରେ ଆପଣଙ୍କର ଜନ୍ମ।
ନିଶ୍ଚିତ ଭାବରେ, କାହିଁକିନା ଯେହେତୁ କି ବାପା ରାଜନୀତିରେ ଥିଲେ, ମାନେ ପୁରା ସକ୍ରିୟ ରାଜନୀତି, ତ ଆମେମାନେ ସେତେବେଳେ ୟଙ୍ଗ ହେଇଛେ, ଆମମାନଙ୍କର ମଧ୍ୟ ଯୁବ ଅବସ୍ଥା, ତ ସେତେବେଳେ ଆମେମାନେ ନିଶ୍ଚିତ ଭାବରେ ସେଥିରେ ନିଜକୁ ସାମିଲ କରୁଥିଲୁ। ଯେତେବେଳେ କିଛି କାର୍ଯ୍ୟକ୍ରମ ଆସୁଥିଲା ତ ଆମେମାନେ ମଧ୍ୟ ରାତି ରାତି ଆମେ ଯେତେବେଳେ ଇଲେକ୍ସନ୍ ଆସେ, ତ ପାମ୍ପଲେଟ୍ ଗୁଡ଼ାକ ଯେତେବେଳେ ଯେଉଁ ଆମେ ସେତେବେଳକୁ କାନ୍ଥରେ, ଏବେ ସିନା ସବୁ ଟେକ୍ନୋଲୋଜି ହେଇଗଲା, କିନ୍ତୁ ସେତେବେଳେ ଆମେ ବୁଲି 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 ଆମେ ପାମ୍ପଲେଟ୍ ମାରୁଥିଲୁ କାନ୍ଥରେ, ତ ରାତି ପାଇଯାଉଥିଲା। ତ ଆମେ ସେତେବେଳେ ପାତ୍ରପୁର ଭିତରେ ମୁଁ ସୀମିତ ଥିଲି। ତା ପରବର୍ତ୍ତୀ ଅବସ୍ଥାରେ ପାତ୍ରପୁରର ଗାଁ ଲୋକଙ୍କର ଯେଉଁ ଅସୁବିଧା ସୁବିଧା ରହୁଥିଲା, ଯେତେବେଳେ ଯାହା ସବୁ ରହୁଥିଲା, ସେମାନଙ୍କ ସହିତ ମୁଁ ସମ୍ପର୍କରେ ଆସିଥିଲି। ତ ତା ପରଠାରୁ ମୁଁ ପାତ୍ରପୁର ଲୋକ ମୋତେ କେବେ ଅଣଦେଖା କରିନାହାନ୍ତି। ଯେତେବେଳେ ଘରଟି ତିଆରି କରିବା, ଯେଉଁ ପୁନାଦ ପଡ଼େ, ସେ ପୁନାଦ ଯଦି ଷ୍ଟ୍ରଙ୍ଗ ନଥିବ, ତା ଉପରେ ଆପଣଙ୍କ ଘର ଟେକିଲା ବେଳେ ନିଶ୍ଚିତ ଭାବରେ ସେ ଭୁଶୁଡ଼ି ପଡ଼ିବାଟା ପକ୍କା। ତ ମୁଁ ଯେତେବେଳେ ମୋର କିଛି ଅଭିଳାଷ ଥିଲା ଆଗକୁ ଯିବାର, ତ ମୋର ଚିନ୍ତାଧାରା ଥିଲା ଯେ ମୋର ପୁନାଦଟାକୁ ବର୍ତ୍ତମାନ ଷ୍ଟ୍ରଙ୍ଗ କରିବା।
ପ୍ରତ୍ୟକ୍ଷ ରାଜନୀତିରେ ଆପଣ ପାଦ ଥାପିଲେ ଭାରତୀୟ ଜାତୀୟ କଂଗ୍ରେସ ଦଳରେ, ଯେହେତୁ କଂଗ୍ରେସ ପରିବାରରେ ଆପଣ ଜନ୍ମଗ୍ରହଣ କରିଥିଲେ।
ଦେଖନ୍ତୁ, ଆମେ ତ କଂଗ୍ରେସ ଆଇଡ଼ିଓଲୋଜିରେ ସବୁ ଥିଲୁ, କିନ୍ତୁ କଂଗ୍ରେସ ମଧ୍ୟ ଦଳ ମୋ ବାପାଙ୍କୁ ଦୁଇ ଦୁଇ ଥର ଟିକଟ ଦେଇନଥିଲା। 1980 ମସିହାରେ ଟିକଟ ଦେଇନଥିଲା, ସେତେବେଳେ ବାପା ସ୍ୱାଧୀନରେ ଲଢ଼ିଲେ। 1985ରେ ବାପାଙ୍କୁ କଂଗ୍ରେସ ଟିକଟ ଦେଇଥିଲା। 1990ରେ କଂଗ୍ରେସ ଟିକଟ ଦେଇଥିଲା, ହାରିଯାଇଥିଲେ। 1995ରେ ପୁଣି କଂଗ୍ରେସ ତାଙ୍କୁ ଅଣଦେଖା କରିଥିଲା, ଯଦ୍ୱାରା ପୁଣି ସ୍ୱାଧୀନରେ ଲଢ଼ିକି ବାପା ଜିତିଥିଲେ। ତା ପରଠାରୁ ବାପା ତିନି ତିନି ଥର କଂଗ୍ରେସରେ ଲଢ଼ିକି ହାରିଯାଇଥିଲେ। କିନ୍ତୁ 1995ରେ ଯେତେବେଳେ ବାପା ସ୍ପିକର ମାନେ MLA ହେଇକି ଆସିଲେ, ତ ତାପରେ କଂଗ୍ରେସ ଗ୍ରହଣ କରିଥିଲା, ସ୍ପିକର ଯାଚିଥିଲା, ବାଚସ୍ପତି ରୂପେ ଅଧୀନ କରିଥିଲା। ନିଶ୍ଚିତ ଭାବରେ କଂଗ୍ରେସ ପାଖରେ ତ ଋଣୀ।
ରାଜନୀତିର ରଣାଙ୍ଗନରେ ଆପଣ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ିଛନ୍ତି କେଉଁ ମସିହାରେ ସାର୍?
2012 ମସିହାରେ। 2012 ମସିହାରେ ମୁଁ ତୁମ୍ବା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଲଢ଼ିଥିଲି, ନିର୍ବାଚିତ ମଧ୍ୟ ହେଇଥିଲି। ତା ପରବର୍ତ୍ତୀ ଅବସ୍ଥାରେ 2017ରେ ମୁଁ ସାମନ୍ତରାପୁର ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ଲଢ଼ିଥିଲି ଏବଂ ସେ ସମୟରେ ମୋ ସ୍ତ୍ରୀ ମଧ୍ୟ ସମିତି ସଭ୍ୟ ଭାବେ ସାମନ୍ତରାପଲ୍ଲୀ ପଞ୍ଚାୟତରୁ ଲଢ଼ିଥିଲେ। ସିଏ ପରାଜିତ ହେଇଗଲେ, ମୁଁ ଜିତିଥିଲି। ସେଠୁ ରାଜନୈତିକ ଜୀବନ 2012 ଠାରୁ ଆରମ୍ଭ ହୋଇଥିଲା ସକ୍ରିୟ ଭାବେ।
2012ରେ ନିର୍ବାଚିତ ହୋଇଛନ୍ତି, ପୁଣି 2017ରେ ମଧ୍ୟ ନିର୍ବାଚିତ ହୋଇଛନ୍ତି, ମାନେ 10 ବର୍ଷର ସମିତି ସଭ୍ୟ ହେବାର ଅଭିଜ୍ଞତା ଅଛି।
ହଁ, ନିଶ୍ଚିତ ଭାବରେ 10 ବର୍ଷର ସମିତି ସଭ୍ୟର ଅଭିଜ୍ଞତା, ଆଉ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ଯେଉଁଟାକି ପାତ୍ରପୁର ପଞ୍ଚାୟତକୁ ଆମେ ଯାହାକୁ ଆମେ କରିକି ତାକୁ ଆମେ ନିଜେ ଇଣ୍ଟରେଷ୍ଟ ନେଇକି ଆମେ ଯେଉଁ ଲୋକଙ୍କର ଦ୍ୱାରା ଆମେ ତାକୁ ଜିତାଇକି ଆଣୁଥିଲୁ, ତ ସେଇ ଅଭିଜ୍ଞତା, ବାପାଙ୍କର ରାଜନୈତିକ ପତିଆରା, ଆଉ ସେଇ ଉପରେ ମୁଁ ପରବର୍ତ୍ତୀ ଅବସ୍ଥାରେ ଆଗକୁ ଆଗକୁ ଯିବାକୁ ଚେଷ୍ଟା କଲି।
2014 ସାଧାରଣ ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ ଆପଣଙ୍କୁ ବିଧାୟକ ପ୍ରାର୍ଥୀ କଲା ଚିକିଟିରେ, ଆପଣ କିନ୍ତୁ ପରାଜୟ ବରଣ କଲେ।
କାରଣ ହେଲା କେଉଁଠି ନା କେଉଁଠି 2000 ମସିହା ଠାରୁ ଯେତେବେଳେ ଲଗାତାର ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ରହିଥିଲା, ତା ଉପରେ କେଉଁଠି ନା କେଉଁଠି ଲୋକେ ତାଙ୍କୁ ଗ୍ରହଣ କରିନେଇଥିଲେ ଏବଂ ଆମ ନିର୍ବାଚନ ମଣ୍ଡଳୀରେ ଆଭ୍ୟନ୍ତରୀଣ କନ୍ଦଳ ବଢ଼ିଯାଇଥିଲା, ଯାହାର ଫାଇଦା ଉଷା ଦେବୀ ନେଲେ। ତେଣୁ ଆମେ ଏଠି କାହାକୁ ନିନ୍ଦା କରିକି ଲାଭ କିଛି ନାହିଁ। ଯେତେବେଳେ ନିଜର ଘରର ଭିତର କଥା ଠିକ୍ ନଥିଲା, ତ ସେତେବେଳେ ଆମ ଭିତରର ଯେଉଁ ଡିଷ୍ଟର୍ବାନ୍ସ ଫାଇଦା ପରଲୋକ ନେଇଥିଲେ। ତ ଆମ ନିର୍ବାଚନ ମଣ୍ଡଳୀରେ ରାଣୀ ମଣି ଏଇ ପ୍ରକାର ଚିନ୍ତାଧାରାରେ ଆଜି ପର୍ଯ୍ୟନ୍ତ ସିଷ୍ଟମଟାରେ ଚାଲିଛି। ତ ତା ପରବର୍ତ୍ତୀ ଅବସ୍ଥାରେ 2014 ବେଳକୁ ଯେତେବେଳେ କଂଗ୍ରେସ ଦଳର ଗୋଟେ ସିଦ୍ଧାନ୍ତ ଆସିଲା ଯେ ଯେଉଁମାନେ 70 ବର୍ଷ କ୍ରସ୍ କରିଗଲେ, ଯେଉଁମାନେ ତିନି ତିନି ଥର ପରାଜିତ ହେଇଗଲେ, ସେମାନଙ୍କୁ ଆଉ ଟିକଟ ଦେବା ପାଇଁ ପାର୍ଟି ଗୋଟେ ଗାଇଡ଼ଲାଇନ୍ କରିଥିଲା। ତ ସେତେବେଳେ ଯେହେତୁ କି ମୁଁ ରାଜନୀତିରେ ସକ୍ରିୟ ରାଜନୀତିରେ ମୁଁ କେବଳ ପଞ୍ଚାୟତ ଭିତରେ ମୁଁ ଥିଲି, ତ ସେତେବେଳେ ଗୋଟେ ସର୍ଭେ, ଯିଏ ବର୍ତ୍ତମାନର କଂଗ୍ରେସର ନେତା ଅଛନ୍ତି ରାହୁଲ ଗାନ୍ଧୀ, ସିଏ ଗୋଟେ ସର୍ଭେ କରାଇଥିଲେ ଓଡ଼ିଶାରେ। ତ ମୋ ପାଖକୁ ମଧ୍ୟ ସେଇ ସର୍ଭେ ଟିମ୍ ପହଞ୍ଚିଥିଲେ। ତ ମୋର ମଧ୍ୟ ବ୍ୟକ୍ତିଗତ ସବୁ କଥା ନେଇଥିଲେ, ସେମାନେ ମଧ୍ୟ ଅଞ୍ଚଳରେ ନେଇଥିଲେ। ତ ସେଇ ସର୍ଭେ ଲିଷ୍ଟରେ ବୋଧେ ମୋର ନାଁ ଯାଇଥିଲା ଯେ ଲୋକଙ୍କର ଗ୍ରହଣୀୟ ଇଏ ହେଇପାରିବ ବୋଲି। କିନ୍ତୁ ମୋର ଉପର ଭାଇ ଯିଏକି ବର୍ତ୍ତମାନ କଂଗ୍ରେସ ଲଢ଼ିଥିଲେ ମୋ ବିରୁଦ୍ଧରେ, ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରା, ସିଏ ହିଁ ବାପାଙ୍କର ସବୁ କଥା ବୁଝୁଥିଲେ। ଆମ ଦାଦା ବୁଝୁଥିଲେ କୃଷ୍ଣଚନ୍ଦ୍ର ଦ୍ୟାନ ସାମନ୍ତରା। ସେମାନେ ହିଁ ତିନି ଜଣ ଯାକ ରାଜନୀତିରେ ସକ୍ରିୟ ସେତେବେଳକୁ ପୁରା ଥିଲେ। ତ କିନ୍ତୁ 2014ରେ ଯେତେବେଳେ ଟିକେଟ୍ ଡିକ୍ଲେୟାର ହେଲା, ତ ମୋର ନାଁ ଯେତେବେଳେ ଆସିଲା, ତ ସେତେବେଳେ ମୁଁ ବାହାର କଥା ତ ଛାଡ଼ି ଦିଅନ୍ତୁ, ଆଉ ମାନେ ଯେଉଁମାନେ ବିରୋଧୀ ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଘର ଭିତରେ ମୁଁ ବିରୋଧର ସମ୍ମୁଖୀନ ହେଇଥିଲି ନିଶ୍ଚିତ ଭାବରେ। କିନ୍ତୁ ଆମ ବାପା ସେଇଟାକୁ ନିଷ୍ପତ୍ତି ନେଇଥିଲେ, ନାଇଁ ଯେତେବେଳେ ସେ ଟିକଟ ପାଇଛି ତ ସେ ଯେମିତି ହେଲେ ସେ ଲଢ଼ିବ। 2009ରେ ତାଙ୍କ ନାଁରେ ଟିକଟ ଆସିଥିଲା, କିନ୍ତୁ ଲୋକଙ୍କର ଯେତେବେଳେ ବିରୋଧ ହେଲା ତ ସେତେବେଳେ ସେଇଟାକୁ ଚେଞ୍ଜ କରିକି ପୁନର୍ବାର ବାପାଙ୍କ ନାଁରେ ସେ ଟିକଟ ଆସିଥିଲା। ତ କେଉଁଠି ନା କେଉଁଠି ଆଶାୟୀ ଥିଲେ, କିନ୍ତୁ 14ରେ କିନ୍ତୁ ଯେତେବେଳେ ପାର୍ଟି ଯେତେବେଳେ ମୁଁ ତ କେଉଁଠି ଲବି କରିନଥିଲି, ତ ଯେତେବେଳେ ପାଇଲି ମୁଁ ସେଇ ଦିନଠାରୁ ମୁଁ ଆଉ ପଛକୁ ବିଲକୁଲ ଆଉ ଚାହିଁନି।
କେବେ ଆପଣ ହାତର ହାତ ଛାଡ଼ିଲେ ଆଉ ହାତରେ ପଦ୍ମ ଧରିଲେ?
2017। ମୋ ହାତର ଛାଡ଼ିବାର ମଧ୍ୟ ବହୁତ କାରଣ ଅଛି, କାହିଁକିନା 2014ରେ ଯେତେବେଳେ ମୁଁ ଭାରତୀୟ ଜାତୀୟ କଂଗ୍ରେସରୁ ଲଢ଼ିଲି ତ ମୁଁ 43,000 ଭୋଟ ପାଇଥିଲି, ମୁଁ 32,000 ଭୋଟରେ ହାରିଗଲି। ଗୁଣ୍ଡା ଜିଏମ୍ ପୋଲିସକୁ ବ୍ୟବହାର କରିକି ମୁଁ ସେତେବେଳେ ହାରିଯାଇଥିଲି। ତ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ପଛକୁ ଯାଇନଥିଲି, ମୋର ଫାଉଣ୍ଡେସନ୍ ପଡ଼ିଲା। ତ ମୁଁ ଯେତେବେଳେ ଆଗକୁ ଆଗକୁ ଯିବାକୁ ଭାବିଲି, ତାପରେ 2017 ବେଳକୁ ପଞ୍ଚାୟତ ଇଲେକ୍ସନ୍ ଆସିଲା। ସେଇ ପଞ୍ଚାୟତ ଇଲେକ୍ସନରେ ମଧ୍ୟ କଂଗ୍ରେସ ଦଳର ଯେଉଁ ପ୍ରକାର ଆଭ୍ୟନ୍ତରୀଣ ସମସ୍ୟା ଆସିଲା, ସେଇ ସମସ୍ୟାରେ ଆମେ ସମସ୍ତେ ଆମକୁ ଫାଇନାନ୍ସିଆଲି କଥା କୁହନ୍ତୁ କି କୌଣସି ରାଜନୈତିକ ସହଯୋଗ କଥା କୁହନ୍ତୁ, 2017 ମସିହାରେ କୌଣସି ସହଯୋଗ ଦଳ ତରଫରୁ ଆମକୁ ମିଳିଲା ନାହିଁ। ଯେତେବେଳେ 2017 ସରିଲା, ଆମର 23ଟା ପଞ୍ଚାୟତ ପାତ୍ରପୁର, 17ଟା ପଞ୍ଚାୟତ ଚିକିଟି, ଗୋଟେ NAC। ତ 40ଟା ଯାକ ପଞ୍ଚାୟତରେ, ଏଇ 23ଟା ପଞ୍ଚାୟତରେ କେବଳ ଆମେ 3 ଜଣ, ଗୋଟେ ମୁଁ ସରପଞ୍ଚ ଆସିଲି, 3 ଜଣ ସରପଞ୍ଚ, 2ଟା ସମିତି ସଭ୍ୟ ଆସିଲେ 23ଟା ପଞ୍ଚାୟତରୁ। ତ ସମ୍ପୂର୍ଣ୍ଣ ମାନେ ଅସହାୟ ହେଇଗଲା ଆମର କର୍ମୀ। ତ ମୁଁ ବାଧ୍ୟ ହେଇକି ଦେଖିଲି ଯେ ଯଦି ମୁଁ ରାଜନୀତିରେ ଆଗକୁ ଯିବାର ଅଛି, ତାହେଲେ ଏଇ ସିଷ୍ଟମ୍ ଭିତରେ ଆଉ ରହିଲେ ମୁଁ ଆଉ ଆଗକୁ ଯାଇପାରିବି ନାହିଁ। ତ ମୋର ଭାଗ୍ୟ, ମୋର କର୍ମ, ମୁଁ ନିଜେ ପଥ ପ୍ରସ୍ତୁତ କରିବାକୁ ପଡ଼ିବ। ସେଇ ଅବସ୍ଥାରେ ମୁଁ ମୋ ବାପାଙ୍କୁ ମଧ୍ୟ ମୁଁ କହିଥିଲି ଯେ ମୁଁ ଦଳ ଛାଡ଼ୁଛି, ମୁଁ ଭାରତୀୟ ଜନତା ପାର୍ଟିକି ଯିବି। ବାପାଙ୍କୁ କହିସାରିଥିଲି। ତ ବାପା ମଧ୍ୟ ମୋତେ ଗୋଟେ କଥା ଦେଇଥିଲେ, ତୁ ଯେଉଁଠି ଯାଉଛୁ ଯା, ଆମ ସାମନ୍ତରା ପରିବାର ଯେମିତି ନାଁ ରହିବ। ମୁଁ ଯେତେବେଳେ ଶରତ ମିଶ୍ର ଥିଲେ ଭାରତୀୟ ଜନତା ପାର୍ଟିର, ସିଏ ଗଞ୍ଜାମ ଜିଲ୍ଲାର ସଂଗଠନ ଦାୟିତ୍ୱରେ ଥିଲେ, ମୁଁ ତାଙ୍କ ସମ୍ପର୍କରେ ଆସିଥିଲି। ମୁଁ ସେତେବେଳେ ହିଁ ନିଷ୍ପତ୍ତି ନେଇଥିଲି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବା ପାଇଁ। କିନ୍ତୁ ତାଙ୍କର ଅଚାନକ ଯେତେ ପରଲୋକ ହେଇଗଲା, ତା ପରବର୍ତ୍ତୀ ସେଇଠି ବ୍ରେକ୍ ଲାଗିଯାଇଥିଲା। ମୁଁ ସେତେବେଳେ ହିଁ ବାପାଙ୍କୁ କହିଥିଲି ଯେ ମୁଁ ଭାରତୀୟ ଜନତା ପାର୍ଟିକି ଯାଉଛି। ତ ସେତେବେଳେ ମଧ୍ୟ ମୋତେ ବାପା କହିଥିଲେ, ହଉ ଠିକ୍ ଅଛି, ତୁ ଯିବୁ ହେଲେ ଯା।
2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ବିଧାୟକ ପ୍ରାର୍ଥୀ କଲା ଏ ଚିକିଟିରେ, ଆପଣ ତ ପରାଜିତ ହେଲେ।
ପଲିଟିକାଲ କାଲକୁଲେସନକୁ ଯଦି ଯିବା, ଆମେ ପାତ୍ରପୁର ବ୍ଲକ, ସିଏ ଚିକିଟି ବ୍ଲକରେ, ତ ସବୁବେଳେ ତାଙ୍କର ଚିକିଟି ବ୍ଲକରେ ସେ ଟିକେ ଦବଦବା ତାଙ୍କର, ଯେହେତୁ କି ତାଙ୍କର ନିଜ ବ୍ଲକ, ଏଇଟା ମୋର ନିଜ, ଆମର ନିଜର ବ୍ଲକ। ତ ସେଇଭଳିଆ ଅବସ୍ଥାରେ କ'ଣ ହେଇଥିଲା, 2014ରେ 32,000 ଭୋଟ ମୁଁ ସେଇଠି ମାଇନସ୍ ହେଇଗଲି ଚିକିଟି ବ୍ଲକରେ, କେବଳ ପାତ୍ରପୁର ବ୍ଲକରେ 1000 ଭୋଟରେ ମାଇନସ୍ ହେଲୁ ଆମେ। ଏମିତିକି 32,000 ସମଥିଙ୍ଗରେ ଆମେ ହାରିଗଲୁ। ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ସୁଦୃଢ଼ କରିବାକୁ ଯାଇ ଯାଇ ସେତେବେଳେ 60ଟି ବୁଥରେ ଏଜେଣ୍ଟ ରଖିଥିଲେ। ଆମକୁ ଏତେ ଜୋର ଜବରଦସ୍ତି, କାହିଁକିନା ଇଲେକ୍ସନ୍ ଏଇଠି ହେଉନଥିଲା, ଏଇଠି ଜୋର ଜବରଦସ୍ତି କରିକି ମୁଁ ମଧ୍ୟ ଭୋଟ ଦେବାକୁ ଗଲାବେଳକୁ ମଧ୍ୟ ମୋର ଭୋଟ ସେଇଠି ନଥିଲା। ଏଇଭଳିଆ ପରିସ୍ଥିତି ଚିକିଟିରେ ହେଇଥିଲା। ସମସ୍ତେ ଆପଣମାନେ ଯେତେବେଳେ ପର୍ସନାଲି ଯାଇକି ଲୋକଙ୍କୁ ଯେତେବେଳେ ଭେଟିବେ ମଧ୍ୟ ସେମାନେ ତାଙ୍କର ମତ ରଖିବେ ଯେ କେଉଁ ଭଳିଆ ଚିକିଟିରେ ଇଲେକ୍ସନ୍ କରୁଥିଲେ ସେମାନେ। ତ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ତାକୁ ସୁଧାରିବାକୁ ଯାଇକି 2019ରେ ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ଠିଆ ହେଲି, ମୁଁ ସର୍ବପ୍ରଥମେ ଚେଷ୍ଟା କଲି ଯେ ରେଗିଂ କେମିତି ବନ୍ଦ ହେବ, ବୁଥ୍ ରେଗିଂ କେମିତି ବନ୍ଦ ହେବ। ମୁଁ ଚେଷ୍ଟା କରି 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 ଯେଉଁ 32,000 ଭୋଟ ମୁଁ ହାରିଗଲି, 19,000 ସମଥିଙ୍ଗରେ 20,000 ଭୋଟ ହାରିଗଲି। ତ ଯେଉଁ 32,000 ଭୋଟ ଚିକିଟି ବ୍ଲକରେ ମୋର ମାଇନସ୍ ଥିଲା, ତାହା 18,000କୁ ସେଇଠି ଆସିଲା। ତ ସେଇ ପାତ୍ରପୁର ବ୍ଲକରେ 1000 ଭୋଟ ଆଉ ଥରେ ମାଇନସ୍ ମୁଁ ହେଲି। ତ ନିଜ ବ୍ଲକରେ ମଧ୍ୟ ମୁଁ 1000 ଭୋଟ ମାଇନସ୍ ହେଲି। ତ ଏମିତି ହେଇକି 20,000 ଭୋଟରେ ଆମେ ସେଇଠି ହାରିଗଲୁ। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ପଛକୁ ଚାହିଁନଥିଲି। ମୁଁ ଗ୍ରାସରୁଟ୍ ଲେଭେଲରେ, ତୃଣମୂଳ ସ୍ତରରେ ସବୁ କାର୍ଯ୍ୟକର୍ତ୍ତା, କାହିଁକିନା 2000 ମସିହା ପରଠାରୁ ଆମର ଭୋଟ ଥିଲା କିନ୍ତୁ କାର୍ଯ୍ୟକର୍ତ୍ତାର ଅଭାବ ହେଇଗଲା। ତ କାର୍ଯ୍ୟକର୍ତ୍ତାଙ୍କୁ ପ୍ରସ୍ତୁତ କରିବା ପାଇଁ ମୁଁ ଲାଗିଲି। ଭୋଟ ଅଛି, କିନ୍ତୁ ଭୋଟକୁ ରୂପାନ୍ତରିତ କରିବାକୁ ହେଲେ କାର୍ଯ୍ୟକର୍ତ୍ତାର ଆବଶ୍ୟକ ନିହାତି। 2022 ମସିହାରେ ସକ୍ସେସ୍ ହେଲି ଯେ ଚିକିଟି ବ୍ଲକ ଏବଂ ପାତ୍ରପୁର ବ୍ଲକରେ ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଦେବା ପାଇଁ। କାହିଁକିନା 2017 ଇଲେକ୍ସନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା ତ୍ରିସ୍ତରୀୟ, ସେଇଠି ଚିକିଟି ବ୍ଲକରେ ସିଲେକ୍ସନ୍ ହେଇଗଲା ବିଫୋର୍ ଇଲେକ୍ସନ୍। ତେଲୁଗୁରେ ଗୋଟେ କଥା ଅଛି ଯେ କାଡ଼ପ ଲୋକମାଟା ନୋଟ ଲୋକମାଟା, ପେଟରେ ଗୋଟେ କଥା, ତୁଣ୍ଡରେ ଗୋଟେ କଥା। ତ ଆମର କର୍ମ, ତାପରେ ପ୍ରଭୁଙ୍କର ଆଶୀର୍ବାଦ, ଆଉ କେଉଁଠି ନା କେଉଁଠି ଭାଗ୍ୟ। କାହିଁକିନା ସବୁଠୁ ବଡ଼ କଥା ହେଲା କର୍ମଟା। ଯଦି ଆମେ କର୍ମ ଠିକ୍ କରିଥିବା ତ ଅଟୋମେଟିକାଲି ଆମକୁ ଠିକ୍ ବାଟରେ ଆମକୁ ଭଗବାନ ନେବେ।
2024 ସାଧାରଣ ନିର୍ବାଚନ ବଦଳାଇ ଦେଇଥିଲା ଚିକିଟିର ରାଜନୈତିକ ଦୃଶ୍ୟପଟ। ମଣି ରାଣୀ ନିର୍ବାଚନର ଏଇ ଲଢ଼େଇ ଯାହା ଗୋଟେ ପ୍ରସଙ୍ଗ ପାଲଟେ ଚିକିଟି ରାଜନୀତି ପାଇଁ, ଏଥର କିନ୍ତୁ ପ୍ରତ୍ୟକ୍ଷ ରାଜନୈତିକ ଯୁଦ୍ଧରେ, ମାନେ 2024 ନିର୍ବାଚନରେ ନଥିଲେ, ପ୍ରତ୍ୟକ୍ଷ ଭାବରେ ନଥିଲେ ରାଣୀ କି ମଣି, ନିର୍ବାଚନରେ ରଣାଙ୍ଗନରେ ଥିଲେ ରାଣୀଙ୍କର ପୁଅ ଚିନ୍ମୟାନନ୍ଦ ସ୍ୱରୂପ ଦେବ ଆଉ ମଣିଙ୍କର ଦୁଇ ପୁଅ, ଜଣେ ଆପଣ ମନୋରଞ୍ଜନ ଦ୍ୟାନ ସାମନ୍ତରା ଆଉ ଜଣେ ଆପଣଙ୍କ ଭାଇ ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରା।
ରାବଣ ଏବଂ ରାମଙ୍କର ଗୋଟେ ହିଁ ଜାତକ ଥିଲା। ରାମ ଆଉ ରାବଣଙ୍କର ସେମ୍ ଜାତକ। ରାମ ମଧ୍ୟ ଶିବଙ୍କର ଉପାସକ ଥିଲେ, ରାବଣ ମଧ୍ୟ ଶିବଙ୍କର ଉପାସକ ଥିଲେ। ତେଣୁ ରାମ କାହିଁକି, ଶିବ କାହିଁକି ରାବଣକୁ କାହିଁକି ସହଯୋଗ କଲେନି, ରାମ ସପକ୍ଷରେ କାହିଁକି ରହିଲେ?
କ୍ଷୀର ଯଦି ଖାଇବାକୁ ମନ କରିବ ଘରେ ପାଳିଥିବ ଗାଈ, ଯୁଦ୍ଧ ଯଦି କରିବ ଶିବ ସାଙ୍ଗରେ ଥିବ ଭାଇ। ହେଲେ ଏ ଯେଉଁ ଭାଇଙ୍କ ସହ ନିର୍ବାଚନର ରଣ ଲଢ଼ିବା ସହଜ ଥିଲା ନା କଷ୍ଟ? କାହିଁକିନା ଆପଣଙ୍କ ବାପାଙ୍କର ସହଯୋଗ ମଧ୍ୟ ଭାଇଙ୍କ ସପକ୍ଷରେ ଥିଲା।
ଯେତେବେଳେ ନ୍ୟାୟିକ ଯୁଦ୍ଧ କରିବାକୁ ଯାଉଛୁ, ନ୍ୟାୟିକ ଯୁଦ୍ଧ ଯେତେବେଳେ ଧର୍ମ ଯୁଦ୍ଧରେ ଆମେ ଯେତେବେଳେ ଓହ୍ଲେଇଛୁ, ସେତେବେଳେ ଯାହା ଯେତେବେଳେ ଯେଉଁ ପରିସ୍ଥିତି ଆସିବ ସେ ପରିସ୍ଥିତିକି ସାମ୍ନା କରିବାକୁ ଚେଷ୍ଟା କଲେ। ଇଏ ହେଉଛି ବାସ୍ତବିକ କଥା। ତ ଆମେ ଯେତେବେଳେ ସବୁ କଥାକୁ ଯାଉ ତ ସବୁବେଳେ ରାମାୟଣକୁ, ମହାଭାରତକୁ, ଶ୍ରୀମଦ୍ ଭାଗବତ ଗୀତାକୁ ଆମେ ସବୁବେଳେ ଉଦାହରଣ ଆମେ ଦେଉ। ତ ମୁଁ ଧର୍ମଯୁଦ୍ଧକୁ ଯାଇଥିଲି। ତେଣୁ ଧର୍ମଯୁଦ୍ଧରେ ସେ ଯେଉଁ ପରାମର୍ଶ ଦେଲେ ଯେ ସାମ୍ନାରେ ଯିଏ ଛି ସେ ମୋର ଶତ୍ରୁ। ତେଣୁ ସେଠି ଆଉ ଭାଇ ବନ୍ଧୁ କୁଟୁମ୍ବ କଥା ଉଠିଲା କୁଆଡ଼େ?
ଏବେ ଭାଇ ଆଉ ବାପାଙ୍କ ସହିତ ସମ୍ପର୍କ କେମିତି ଅଛି?
ଅଛି ଆଜ୍ଞା, ଭଲ ସମ୍ପର୍କ ଅଛି। ମୁଁ ଆପଣଙ୍କୁ ଆଜି ମଧ୍ୟ କହୁଛି, ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ କଥା ରଖୁଛି। ଦେଖନ୍ତୁ, ମୁଁ କେବେ ହେଲେ ମଧ୍ୟ ମୋ ରାଜନୈତିକ ଶତ୍ରୁତା କାହା ସହିତ ମଧ୍ୟ ମୁଁ ରଖିବାକୁ ଚାହିଁ ନାହିଁ, ଚାହୁଁନି ମଧ୍ୟ। ତ ଯେତେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପ୍ରତ୍ୟେକ 5 ବର୍ଷରେ ଇଲେକ୍ସନ୍ ହେବ, ତେଣୁ ମୁଁ କେବେ ହେଲେ ମଧ୍ୟ ରିଜଲ୍ଟକୁ ମୁଁ ଭୟ କରେ ନାହିଁ। ମୁଁ ମୋର କର୍ମରେ ବିଶ୍ୱାସ କରେ। ମୁଁ କନଫିଡେନ୍ସର ସହିତ ଆଜି କହୁଛି, ମୁଁ ଏଫର୍ଟ ଦେଉଛି 100%। 17 ଘଣ୍ଟା 18 ଘଣ୍ଟା ଫିଲ୍ଡରେ ରହିକି, ମୋ ଜାଗାରେ ମୁଁ ରହିକି, ମୁଁ କେଉଁଠି ଭୁବନେଶ୍ୱର ବ୍ରହ୍ମପୁର ମୁଁ କୁଆଡ଼େ ଯାଉନାହିଁ, ମୋ ଜାଗାରେ ମୁଁ ରହୁଛି। ମୁଁ ଲୋକଙ୍କ ସହିତ ଆସୁଛନ୍ତି, ଲୋକଙ୍କର କଥା ଧୈର୍ଯ୍ୟର ସହିତ ଶୁଣି ସମାଧାନ କରିବାକୁ ଚେଷ୍ଟା କରୁଛି। କେତେ ଦୂର ହେଇପାରୁଛି, କେତେ ଦୂର ନ ହେଇପାରୁଛି ସେ ତ ସମୟ କହିବ। କିନ୍ତୁ ସର୍ବପ୍ରଥମ ଲୋକ ହେଲା ଲୋକଙ୍କୁ ପ୍ରାଥମିକତା। ଯେଉଁ ସମସ୍ୟା ରହିଛି ଆମ ଅଞ୍ଚଳର, ସେ ସମସ୍ୟାକୁ ଠିକ୍ ଜାଗାରେ ନେଇକି ଉପସ୍ଥାପନ କରିବା ପାଇଁ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି। ଆଉ ସେଥିରେ କେତେ ଦୂର ମୁଁ ସଫଳ ହେଇପାରିବି ମୁଁ ମଧ୍ୟ ଜାଣିନି, କିନ୍ତୁ ଅଲୱେଜ୍ ବି ପଜିଟିଭ୍।
ଆପଣ କୁହନ୍ତି ଯେ ଯେତେବେଳେ ଆପଣ ବିରୋଧୀ ଦଳରେ ଥିଲେ, ମାନେ ଏଠି ଶାସନ ଦଳରେ ଯିଏ ଥିଲେ, ଶାସନ କଳର ଶାସନ ଦଳର ପ୍ରତିନିଧି ଯିଏ ଥିଲେ, ତାଙ୍କୁ ଭେଟ କରିବା ପାଇଁ ଲୋକମାନଙ୍କୁ 3ଟି ଗେଟ୍ ଅତିକ୍ରମ କରିବାକୁ ପଡ଼େ। ଆପଣଙ୍କୁ ଭେଟ କରିବାକୁ କେତୋଟି ଗେଟ୍ ଡେଇଁବାକୁ ପଡ଼େ ସାର୍?
ଗେଟ୍ ହିଁ ନାହିଁ, ଡେଇଁବେ କୁଆଡ଼େ? ଗେଟ୍ ନାହିଁ, ପୁରା ଫାଟକ ଖୋଲା। ଆପଣ ତ ଆସିଥିବେ ଆଜି ଘଣ୍ଟେ 2 ଘଣ୍ଟା ଆସିଲାନି, ଆପଣ ତ ଦେଖୁଥିବେ। ତେଣୁ ଗେଟ୍ ହିଁ ନାହିଁ, ଆଉ ଫାଟକ ଆଇଲା କୁଆଡ଼େ? ତେଣୁ ପୁରା ସିଧାସଳଖ ସିଧା ଆସିବେ, ବିଧାୟକ ସହିତ ଦେଖାହେବ।
ଚିକିଟିବାସୀଙ୍କର କ'ଣ ଉପଲବ୍ଧି ଅଛି ସାର୍?
ନିଶ୍ଚିତ ଭାବରେ ଫାଷ୍ଟରେ ଅଞ୍ଚଳ ଶାନ୍ତି, ଇଏ ଗୋଟେ ବଡ଼ ଉପଲବ୍ଧି। ତାପରେ ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଅଞ୍ଚଳ ବେଶୀ ଅଛି। PM ଜନମନରେ ଯେଉଁ ଭଲ କାମ ବର୍ତ୍ତମାନ ଚାଲିଛି ଆଦିବାସୀମାନଙ୍କର, ତୁମ୍ବା ବୁରା ଲାଙ୍କୁଲି ବହୁତ ବଡ଼ କାମ, 8-12ଟି କାମ, ରାସ୍ତାଘାଟ, ଇଲେକ୍ଟ୍ରିଫିକେସନ୍ ଚାଲିଛି, ବହୁତ ଭଲ ଭଲ କାମ।
ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀରେ ଚାଲିଛି। ଏବଂ ଇରିଗେସନକୁ ପ୍ରାଧାନ୍ୟ ଦେବା ପାଇଁ ବାଘଲଟି ଜଳସେଚନ ଯୋଜନାର ତା'ର ପୁନରୁଦ୍ଧାର କରିକି ତାକୁ କେମିତି ଠିକ୍ ଭାବରେ ଲୋକଙ୍କୁ ଜଳସେଚନ ହେଇପାରିବ, କେନାଳ ଗୁଡ଼ାକ ଯେମିତି ସଫା ହେଇକି ଲୋକଙ୍କୁ କେମିତି ପାଣି ମିଳିବ, ଆଉ ସରକାରଙ୍କର ଉପଲବ୍ଧି ଯେମିତି ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲା, ଭଲ ମ୍ୟାନିଫେଷ୍ଟୋ ଯେତେ ଦେଇଥିଲା ସେଥିରୁ ପ୍ରାୟ 11-12ଟି ମୁଖ୍ୟ ମ୍ୟାନିଫେଷ୍ଟୋକୁ ତାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା। ସେଥିରେ ଆପଣଙ୍କର ଶ୍ରୀମନ୍ଦିରର ଚାରିଦ୍ୱାର ଫିଟିବା କଥା କୁହନ୍ତୁ, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଦେବା କଥା କୁହନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଲୋକଙ୍କୁ ଘର ଦେବା କଥା କୁହନ୍ତୁ, ଓବିସିରେ 11.5 ତାକୁ ରିଜର୍ଭେସନ୍ ଦେବା କଥା କୁହନ୍ତୁ ପାଠପଢ଼ାରେ, କି ଆପଣମାନଙ୍କର ଯେମିତି ଚାଷୀମାନଙ୍କୁ 3100 ଟଙ୍କା ଧାନର ମୂଲ୍ୟ ଦେବା କଥା କୁହନ୍ତୁ, ସୁଭଦ୍ରା ଯୋଜନାରେ 10,000 ଟଙ୍କା ଲେଖି ଦୁଇଟି କିସ୍ତିରେ 5 ବର୍ଷରେ 50,000 ଦେବା କଥା କୁହନ୍ତୁ, ବହୁତ ବଡ଼ ବଡ଼ ଉପଲବ୍ଧି।
ଚାକିରି କ୍ଷେତ୍ରରେ ବୟସ ବୃଦ୍ଧି,
ଚାକିରି କ୍ଷେତ୍ରରେ ବୟସ ବୃଦ୍ଧି 32ରୁ 42 କରିବା କଥା କୁହନ୍ତୁ, କି ଆପଣମାନଙ୍କର ଗୋଦାବରୀଶ ଆଦର୍ଶ ସ୍କୁଲ ପ୍ରତ୍ୟେକ ପଞ୍ଚାୟତରେ ଖୋଲିବା କଥା କୁହନ୍ତୁ, ବହୁତ ଭଲ ଭଲ ଯୋଜନା।
ଆୟୁଷ୍ମାନ ଯୋଜନା,
ଆୟୁଷ୍ମାନ ଭାରତ ଯୋଜନାକୁ ଆମ ଓଡ଼ିଶାରେ ଲାଗୁ କରିକି ପ୍ରାୟ 29,000 ହସ୍ପିଟାଲରେ ଲୋକଙ୍କୁ ବ୍ୟବସ୍ଥା ଦେବା କଥା କୁହନ୍ତୁ, ବହୁତ ବଡ଼ ବଡ଼ ପଦକ୍ଷେପ ଏହି ସରକାର ନେଇଛି। ଉପଲବ୍ଧି ରୋଜଗାର କେମିତି ହେଇପାରିବେ ପାଇପାରିବେ ଏହି ଗତ ସରକାର ଚେଷ୍ଟା କରିଲେ ନାହିଁ। ଆଜି 28,000 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ହେଇପାରିଛି, ଯାହା ଗତ ସରକାର ହେଇପାରିଲା ନାହିଁ। ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି। ଆମେ ଗଞ୍ଜାମ ଆହୁରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆବଶ୍ୟକତା ଦେଇଛେ ସଂସ୍କାର ଆଣିବାର। ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧୁରି ନାହିଁ ବ୍ୟବସ୍ଥା, ସତ୍ୟ କଥା। ଆମକୁ ରେଲୱେ କ୍ଷେତ୍ରରେ ଆହୁରି ସୁଧାର ଆସିବାର ଅଛି। ଆମର ବ୍ରହ୍ମପୁର ଷ୍ଟେସନ ଆଧୁନିକରଣ ହେବାକୁ ପଡ଼ିବ, MKCGରେ ସୁଧାର ଆସିବାକୁ ପଡ଼ିବ। ବିଲକୁଲ ସୁବିଧା ପାଇପାରୁନାହାନ୍ତି। ଅଞ୍ଚଳର କଥା ରଖିଛି, ଜିଲ୍ଲାର କଥା ମଧ୍ୟ ରଖିଛି, ରାଜ୍ୟରେ ମଧ୍ୟ ଯାଇକି ବାରମ୍ବାର କହିଛି ଯେ ଗଞ୍ଜାମ ଜିଲ୍ଲାର ଯେଉଁ ଅବସ୍ଥା, ମୁଁ ହସ୍ପିଟାଲ ମୁଁ ଯେଉଁଠି ରହୁଛି ଏବେ ପାତ୍ରପୁର ହସ୍ପିଟାଲ ଅଛି, 15ଟା ଡାକ୍ତର ଜାଗାରେ 2ଟା ଡାକ୍ତର ରହିବେ, କେମିତି ସୁବିଧା ପାଇବେ? ତେଣୁ ଆମେ ବାରମ୍ବାର ତାକୁ ଆମେ ରିପିଟେଡ଼ଲି କହିଛୁ ଯେ ଆହୁରି କିଛି ସୁଧାରିବାର ଅଛି। ନିଶ୍ଚିତ ଭାବରେ ଏହି ସରକାର ଭଲ ଆଶା ନେଇକି ଆଗକୁ ଆଗକୁ ଯାଉଛି।
ଯାହା ଯାହା ଉଚ୍ଚାରଣ କରିଥିଲେ ଆଚରଣରେ ପ୍ରତିଫଳିତ ହେବ ତ?
ହଁ, ନିଶ୍ଚିତ ଭାବରେ ମୁଁ କହିଛି ପରା, ଆଚରଣ ଆଉ ଉଚ୍ଚାରଣ ଏ ଦୁଇଟା, ଆଉ ଶାଳୀନତା, ସହନଶୀଳତା, ଯଦି ଚାରିଟା ଯଦି ମଣିଷ ପାଖରେ ରହିଗଲା ସେ ଆଗକୁ ଆଗକୁ ଚାଲିବ। ତେଣୁ ମୁଁ କହିଛି, ମୋ କାର୍ଯ୍ୟକର୍ତ୍ତାଙ୍କୁ କହୁଛି, ଯେଉଁଠିକି ଗଲେ ଆଚରଣ ଆଉ ଉଚ୍ଚାରଣ ଆମର ଯେମିତି ଠିକ୍ ରହିବ, କାର୍ଯ୍ୟକର୍ତ୍ତାଙ୍କ ପ୍ରତି, ଲୋକଙ୍କ ପ୍ରତି, ବ୍ୟବସ୍ଥା ପ୍ରତି ଯଦି ରହିଲା, ଆମେ ଯେଉଁଠିକି ଗଲେ ମଧ୍ୟ ଗ୍ରହଣୀୟ ହେଇପାରିବା। ତ ପୂର୍ବରୁ କହିଛି, ଏବେ କହିଛି, 100% କୌଣସି ପରିସ୍ଥିତିରେ ମଧ୍ୟ ଆଚରଣ ଆଉ ଉଚ୍ଚାରଣ, ଶାଳୀନତା, ସହନଶୀଳତାରେ କେବେ ହେଲେ ମଧ୍ୟ ଫରକ ରହିବ ନାହିଁ।
ତେବେ ତାଙ୍କର ଆଚରଣ ଆଉ ଉଚ୍ଚାରଣ ବନିଯାଇଛନ୍ତି ମିତ। ଆଜି ଆମେ ସାଉଁଟିଲୁ ଅନେକ ମତ, କିଛି ଥିଲା ରାଜନୈତିକ ଆଉ କିଛି ଥିଲା ବ୍ୟକ୍ତିଗତ। ତାଙ୍କ ପ୍ରତିଶ୍ରୁତି 100% ହେଉ ପ୍ରତିଫଳିତ। ଏଇଟା ନ୍ୟୁଜ୍ 7 ଆଉ ଆମ ନେତା କାର୍ଯ୍ୟକ୍ରମ କରେ କାମନା ଯେ ତାଙ୍କ ପ୍ରତିଶ୍ରୁତିର କିଛି ମଧ୍ୟ ନ ରହୁ ଅଧୁରା, ସବୁକିଛି ପୂରଣ କରିପାରନ୍ତୁ ମନୋରଞ୍ଜନ ଦ୍ୟାନ ସାମନ୍ତରା। ନମସ୍କାର। ସାମୂହିକ ସ୍ୱାର୍ଥ ସାଧନକୁ କରେ ସହଯୋଗ ନିଜ ଦକ୍ଷତା ଓ ବୁଦ୍ଧିମତ୍ତା, ସକ୍ରିୟ ଓ ସୁସ୍ଥତା ସହ ଆତ୍ମବିଶ୍ୱାସ ଆଉ ଆତ୍ମସଚେତନତା। ପ୍ରତି ସମସ୍ୟାକୁ ପ୍ରତିହତ କରିବାର ନୀତି ଓ ନୈତିକତା, ଯାହା ସୃଷ୍ଟି କରେ ଏକ ସମୃଦ୍ଧ, ସାଂସ୍କୃତିକ, ଶୃଙ୍ଖଳିତ ଓ ପରିମାର୍ଜିତ ସାମାଜିକ ବ୍ୟବସ୍ଥା। ହଁ, ପ୍ରତ୍ୟେକଟି ନିଷ୍ପତ୍ତି ମଧ୍ୟରେ ରହୁ ସଚୋଟତା ଓ ସ୍ୱଚ୍ଛତା, ଶକ୍ତି, ସ୍ୱସ୍ୱଭାବ, କର୍ତ୍ତବ୍ୟ ଆଉ କର୍ତ୍ତବ୍ୟ ପରାୟଣତା। ଆଉ ଏସବୁକୁ ଆଦରି ବଳିଷ୍ଠ ନେତୃତ୍ୱର ଅଧିକାରୀ ସାଜନ୍ତୁ ଆମ ନେତା। ଆଜି ପାଇଁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆଉ କିଛି କଥା, ଆମ ସହ ଥିବେ ଆଉ ଜଣେ ନେତା। ନମସ୍କାର।